ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ତୁମେ ମୋ ମନ ମଇନା।
ସାର୍, ମୁଇଁ ମୋର ପରିଚୟ କହିଦେଉଛେଁ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ନବୀନ କୁମାର ନିଆଲ, ମୋର ଗାଁ ଅଇଲାଜୋର, ବ୍ଲକ ଧର୍ମଗଡ଼।
ଆଜ୍ଞା।
ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର। ମନୁଷ୍ୟ ଜଣେ ଯୋଦ୍ଧା, ସମୟ ସହ କରୁଥାଏ ଯୁଦ୍ଧ। ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ, କେତେବେଳେ ଜୟ ପୁଣି କେତେବେଳେ ପରାଜୟ। ମୁଁ ଜଣେ ପରାଜିତ ଯୋଦ୍ଧା, ତଥାପି ମୋ ଦେହରେ ପ୍ରଭାବିତ ହେଉଛି ଯୁଦ୍ଧ ଦେଇ ଡାକରା ରକ୍ତ। ମୁଁ ବନାଗ୍ନି, ବନଯୋଗ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନି ଥରେ ଯଦି ରାଗିଗଲେ ଏ ସାରା ବନାଞ୍ଚଳଟା ଜଳି ପଡ଼ି ପାଉଁଶ ହେଇଯାଏ। ଆଉ ଏ ବନ ମଧ୍ୟରେ ଯେତିକି ଜୀବଜନ୍ତୁ ଅଛନ୍ତି ଆଉ ଅମୂଲ୍ୟ ଚନ୍ଦନ କାଠ ଗୁଡାକ ଅଛନ୍ତି, ସମସ୍ତେ ପଡ଼ି ଧୂଳିସାତ ହେଇଯାଏ, ଧୂଳିସାତ।
କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ଆ ସାଥିଆ ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ। କିଏ କହିବ ମତେ, ନେବ ପାଉଣା ସାଥେ, ଗଲା ସେ କେଉଁ ପଥେ, ଗଲା ସେ କେଉଁ ପଥେ, କୁହ ମୋ ପ୍ରିୟା ଖବର କହି ଦେ ଝରଣା ଜଳ।
ସତରେ ବାବୁ, ତୁମେ ମୋ ପୁଅକୁ ମାରି ଦେଇଛ। ଏ ବାବୁ, ସବୁ ଦୋଷ ତ ମୁଁ କରିଛି। ପାରୁଛ ତୁମେ ମତେ ମାରିଦିଅ, ହେଲେ ତୁମେ ମୋ ପୁଅକୁ ଛାଡି ଦିଅ ବାବୁ, ମୋ ପୁଅକୁ ତୁମେ ଛାଡି ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନକେ ସ୍ୱାଗତ କରୁଛେଁ। ଚର୍ଚ୍ଚିତ ନାଟକ ଆପଣମାନେ ସବୁବେଳେ ଦେଖିଛନ୍, ଯେନ୍କି ଲଛିପୁର। ସେ ନାଟକେ ମୁଇଁ ଆସିଛେ, ଯେନ୍କି ଆମର ଯେନ୍କି ଆଜ୍ଞା ବି ଅଛନ୍, ଅଶୋକ ଆଜ୍ଞା, ସେ ବି ଜଣେ ଚର୍ଚ୍ଚିତ ମାନେ ନାଲ ବାଦକ ବା ମାନେ ନାଟ୍ୟ ଜଗତର ଜଣେ ମାନେ ମେମ୍ବର କହିବାକୁ ଗଲେ ସେସବୁ କର୍ମକର୍ତ୍ତା। ଠିକ ଅଛି, ଚାଲନ୍, ଯେନ୍କି ସବୁବେଳେ ଭାଇରାଲ ହେଇକରି ଅଛି, ଯେନ୍କି ମାନେ ପାଗଲ ରୋଲଟା ଆପଣ ମାନେ ବୁଝିପାରୁଥିବେ, ସେ ଆଜ୍ଞାକେ ପାଇଛେ। ଆସନ୍, ସେ ଆଜ୍ଞାକେ ସ୍ୱାଗତ କର୍ମା ଆର୍ ତାଙ୍କର ନାଁ ଗାଁ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋର ନାଁ ହଉଛି ଆଜ୍ଞା ରମେଶ ମାଝୀ।
ଆଜ୍ଞା।
ଆହୁରି ମୋର ଗାଁ ହଉଛି ଚୁର୍ଣ୍ଣିଦ୍ୱାର।
ଆଜ୍ଞା।
ଆହୁରି ମୋର ଗୋତମୁଣ୍ଡା ପଞ୍ଚାୟତ, କୋକସରା ବ୍ଲକ, କଳାହାଣ୍ଡି ମୋର ଜିଲ୍ଲା।
ଆଜ୍ଞା। ଯେ ପଚାରବି ସାର୍, ଏଇ କଳାକାର ଦିକେ କେବେ ଠାରୁ ହେଲେ ଆର୍ କେନ୍ତାର ନାଟ କରକେ ଇଚ୍ଛା କଲେ?
ଦେଖୁନ୍ ଆଜ୍ଞା, ମୁଁ ପ୍ରଥମେ ଯେତିକି ଟାଇମ୍ରେ, ଏଇଟା 2004 ମସିହାର କଥା ହେ।
ଆଜ୍ଞା।
2004 ମସିହାରେ ଆମର ଗୁରୁ ଶ୍ରୀ ମହେନ୍ଦ୍ର ଦୁର୍ଗା ଆମର ଗାଁକେ ଖାତା ଗୋଟେ ଦେଲେ।
ଆଜ୍ଞା।
ତ ସେ ଖାତା ନା ଥିଲା ମୁଁ ଗୋଟିଏ ପାଗଳ ପ୍ରେମୀ।
ଆଜ୍ଞା।
ସେନରୁ ଏକା ମୋର ଷ୍ଟାର୍ଟ ଆଜ୍ଞା।
ଆଜ୍ଞା, ମାନେ ପ୍ରଥମ ପାହାଚଟା।
ପାହାଚଟା।
ଯେ କେତେ ମସିହାରେ ପୁରା ହେଇଥିବା, ଆପଣଙ୍କ ମନେ ଅଛି?
ମୁଁ 2005ରୁ ଏକା ନାଟ ଜଗତକେ ଆସିଲି।
ଆଜ୍ଞା।
ଆର୍ 2005ରୁ ଏକା ଆଜି ପର୍ଯ୍ୟନ୍ତ ଚାଲିଛି।
ଯେ ପଚାରବି ସାର୍, ଯେ ନାଟ ତ କଲେ, ଯେ କାକେ ଦେଖ କରି ନାଟ କଲେ କି ମାନେ ନିଜର ମନ ଇଚ୍ଛାରୁ ନାଟ କଲେ?
ନାଇଁ ଆଜ୍ଞା, ମୋର ଗୋଟେ ଇଚ୍ଛା, ଯେତିକି ବେଲେ ଆମ ଗାଁରେ ଗୋଟେ ଖାତା ଆଣିଲା ଭିତରେ ଆମ ଗାଁ ଲୋକ ଯେମିତିକି ପାଗଳ ଭୂମିକା କରବା ଲାଗି ପିଲାଟା ନାଇଁ ମିଳୁଥିଲା।
ଆଜ୍ଞା।
ତ ମତେ ସେମାନେ ସିଲେକ୍ଟ କଲେ।
ଆଜ୍ଞା।
ଆହୁରି ତୋକେ ଏକା ଆମେ ପାଗଳ ରୋଲ ଦେମୁ, ତୁଇ ଏକା କରିପାରବୁ ବେଲେ ମତେ ସେନରୁ ଏକା ଚାଲିଛି ଆଜ୍ଞା।
ଆଜ୍ଞା, ସେନ ତ ପାଗଲ ରୋଲ କରୁଥିଲେ, ମାନେ ହିରୋ ହିଁ ପାଗଲ ହଉଥିଲା।
ହଁ।
ଆଜ୍ଞା, ମାନେ ସେନ ବି ଆପଣ ବି ନା ଚୁଜ୍ କଲେ ମୁଇଁ ପାଗଲ ରୋଲ କରବି।
କରବି।
ଯେ ପଚାରବି ସାର୍, ଯେତେବେଳେ ଆପଣ ହିରୋ କରୁଛନ୍, ତାର ସଙ୍ଗେ ପାଗଲ କରୁଛନ୍, ଏଇ ଭଳିଆ ଦୁଇଟା ସିନ୍ କେନ୍ତା ଟ୍ରାଏ କରୁଛନ୍, ମାନେ କେନ୍ତା କରି ଇଚ୍ଛା କରୁଛନ୍ ଆର୍ ଦର୍ଶକ ମନୋରଞ୍ଜନ କରୁଛନ୍?
ଦେଖ ଆଜ୍ଞା, ଯେତିକି ଟାଇମ୍ରେ ଗୋଟେ କଳାକାରର ଧର୍ମ ହଉଛି ଅଡ଼ିଏନ୍ସକେ ଦେଖିକରି କରବାକେ ପଡ଼୍ସି।
ଆଜ୍ଞା।
ଆର୍ ଓ ମାନେ ଅଡ଼ିଏନ୍ସ କେନ୍ଟା ଚାହୁଁଛନ୍, ସେ ଜିନିଷ ଦେବାକେ ପଡ଼୍ସି।
ଆଜ୍ଞା। ଆଜ୍ଞା।
ଯେତିକି ଟାଇମ୍ରେ ବେଶଭୂଷଣ ଭିତରେ ଫସି ଯାଉଛୁ ଆମେ, ପଶିଗଲା ଭିତରେ ଜଣା ପଡ଼୍ସି ଯେ ନେଇକି କେନ୍ଟା ଚାହୁଁଛନ୍ ଦର୍ଶକ।
ଆଜ୍ଞା। ଆଜ୍ଞା।
ଯଦି ହିରୋ ଡ୍ରେସ୍ ପିନ୍ଧିଲା ଭିତରେ ମୁଇଁ ଗୋଟେ ହିରୋ ଏ ବୋଲେ ତାର ରୋଲ୍ କରବାକେ ପଡ଼ସି।
ଆଜ୍ଞା। ଆଜ୍ଞା।
ଏବେ ଏଇ ଡ୍ରେସ୍ ଯେନ୍ଟା ଦେଖୁଛେ ଆଜ୍ଞା, ଏତେ ଗଲା ପରେ ବି ତ ମୁଇଁ ହିରୋ ପରା ବୋଇଲେ ତ ଲୋକ ହନି ବଲ ତ ପାଗଲ ଡ୍ରେସ୍ ପିନ୍ଧିଛେ ଆଡ଼େ ଆର୍ ହିରୋ ପରା କରୁଛେ ବଲବେ କି?
ଆଜ୍ଞା। ଆଜ୍ଞା।
ହଏ।
ଯେ ପଚାରିବି ସାର୍, ଆପଣ ତ ପାଗଲ ରୋଲ କରୁଛନ୍, ସେନର କିଛି ଗୀତ ଗୁଟା ଥିଲା ପାଗଲର?
କେନ ଆଗଲି ନା ବର୍ତ୍ତମାନର?
ଆଗଲି। ଆଜ୍ଞା।
ଆଗଲିର ଗୀତ।
ଆଜ୍ଞା।
ସେନର ବି ଥିଲା, ଛୋଟିଆ ଗୀତ ଗୋଟେ ଥିଲା।
ଆଜ୍ଞା।
ତ ସେ ଗୀତ ତ ଲଗଭଗ କିଛି ନି ହେଲେ ବି ଆଜ୍ଞା 19-20 ବର୍ଷ ହେଇଗଲା।
ଆଜ୍ଞା। ଯେ ବର୍ତ୍ତମାନ ଏବେ ଅଛି କି ପାଗଲର ଗୀତ?
ନାଇଁ, ଏବେ ବି ଅଛି, ଗୋଟେ ଛୋଟିଆ ଗୀତ ଗୋଟେ ଅଛି।
ଆଜ୍ଞା।
ବଡ଼ଟା ଗୀତ ନି ସେ।
ନିହାତି ଦର୍ଶକ ଆଜ୍ଞା ତ କହିଲେ ଯେ ପାଗଲର ଗୀତ ଆପଣମାନେ ବି ଶୁଣିଥିବେ। ମାନେ ମଣିଷ ଯେତେବେଳେ ଜନ୍ମ ନେସି, ମାନେ କଲା ସଂସ୍କୃତି ପରମ୍ପରାକେ ନେଇକରି ଜନ୍ମ, ସେ ଭଳି ଆଜ୍ଞା କଲାକେ ନେଇକରି ମାନେ ପରିବେଷଣ କରୁଛନ୍ ବା ଆମକେ ବି ମନୋରଞ୍ଜନ କରୁଛନ୍, ତାର ସଙ୍ଗେ ଦର୍ଶକ ବି ମନୋରଞ୍ଜନ। ଠିକ ଅଛି, ଚାଲ ସେ ଗୀତଟା ଆମେ ଆଜ୍ଞା ଠାରୁ ଦୁଇ ପଦ ଶୁଣମା।
ତା ସେ ମୁଇଁ ଯେତ୍କି ବେଲେ ଆମର ମାନେ ଚୂର୍ଣ୍ଣିଧର ନାଟ କରୁଥିଲା ବେଲେ ମାନେ ହିରୋଇନ କେ ଖୋଜବା ଲାଗି ସେ ଲୋକ ମାନେ ସଦା ସର୍ବଦା ଗୋଟେ ପ୍ରେମରେ ପଡିଲେ ଏକା ପାଗଲ ହେସନ୍।
ଆଜ୍ଞା। ଆଜ୍ଞା।
ଇ ଦୁନିଆ ତ ଅନେକ ପ୍ରକାର ପାଗଲ ଅଛନ୍।
ଆଜ୍ଞା।
କିଏ ତ ପ୍ରେମ ଲାଗି ପାଗଲ ହେଇଛି, କିଏ ତ ଧନ ଲାଗି ପାଗଲ ହେଇଛି, କିଏ ତ ଭାଇ ଲାଗି ପାଗଲ ହଉଛି, କିଏ ତ ତାର ପରିସ୍ଥିତି କେ ପାଗଲ ହଉଛି।
ଆଜ୍ଞା। ଆଜ୍ଞା।
ମାନେ ମଣିଷ ଡିପ୍ରେସନରେ ପଡି ଏକା ପାଗଲ ହଉଛି।
ଆଜ୍ଞା।
ତ ହିରୋଇନ କେ ଖୋଜବା ବେଲର ଗୀତ ଗୋଟେ ଗାଉଛେ।
ଆଜ୍ଞା।
କିଏ କହିବ ମତେ ନେବ ପାଉଣା ସାଥେ, ଗଲା ସେ କେଉଁ ପଥେ, ଗଲା ସେ କେଉଁ ପଥେ, କୁହ ମୋ ପ୍ରିୟା ଖବର, କହି ଦେ ଝରଣା ଜଳ।
ଏଟା ଗୋଟେ ଗୀତ ଥିଲା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ଠିକ ଅଛି ଦର୍ଶକ ବନ୍ଧୁ, ମାନେ ଆଜ୍ଞା ତ ମାନେ ଭେଷଭୂଷା ଦେଖିଲେ ଯେମିତି ପାଗଲ ଗୋଟେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆପଣମାନେ ଦେଖିଥିବେ ଯେମିତି କଳାହାଣ୍ଡି ଷ୍ଟୁଡିଓରେ ପଡ଼ିଛି ତାଙ୍କର ଯେମିତି ପାଗଲ ରୋଲଟା, ତ ମ୍ୟାକ୍ସିମମ୍ ବି ଦୁଇ ମାନେ 34 ମାନେ ଯେମିତି 234K ମାନେ ପଲେଇଛେ। ବହୁତ ସୁନ୍ଦର ଅଭିନୟ, ନିଖୁଣ ଅଭିନୟ। ଠିକ ଅଛି, thank you. ଆରେ ବି ଆଜ୍ଞା ସାକ୍ଷାତକାର ବନାମା ଆଜି, ମୋର ତ ଇଚ୍ଛା ଅଛି ସକାଳକେ ବନାମା। ଠିକ ଅଛି, ଚାଲନ୍। ଆରେ ବି ଅଛନ୍ ଯେମିତି ମୁଇଁ ସବୁବେଳେ କହିସି ମୋର ଆଜ୍ଞା ଯେମିତି ଅଶୋକ ଆଜ୍ଞା, ତାଙ୍କ ଦୁଇ ପଦ ପଚାରମା। ଯେ ପଚାର ସାର୍, ଆଉ ଗୋଟେ ପଦ, ଲଛିପୁରରେ ମାନେ ଆପଣ କିଏ ବେଶୀ ମାନେ ସପୋର୍ଟ କରସନ୍?
ସତ କଥା କହିବାକୁ ଗଲେ ଆଜ୍ଞା, ଲଛିପୁର ସମସ୍ତ ଆମ ଗୋଟେ ଟିମ୍ ଅଛୁ।
ଆଜ୍ଞା।
ସମସ୍ତେ ସବୁ ସମସ୍ତେ ସପୋର୍ଟ କରସନ୍ ସାର୍। ହଇ।
ଆଜ୍ଞା, ସମସ୍ତେ ମାନେ ଆପଣ ସପୋର୍ଟ କରସନ୍।
ଆଜ୍ଞା।
ଯେ ଡାକିଥିଲା କିଏ?
ଡାକବାଟା?
ଆଜ୍ଞା।
ଡାକବାଟା ମ୍ୟାନେଜର ଆଜ୍ଞା ଏକା ଡାକିଥିଲେ।
ଆଜ୍ଞା, ମ୍ୟାନେଜର ହିଁ ଡାକିଥିଲେ।
ହାଇ।
Thank you sir, ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ବ୍ଲଗ ମାଧ୍ୟମରେ। ଠିକ ଅଛି, ମତେ ମୁଇଁ ଆପଣ ମାନେ ରିକ୍ୱେଷ୍ଟ ଯେ ଆପଣ ମତେ କିଛି ସାକ୍ଷାତକାର ଭିଡ଼ିଓ ଦେବେ ଆଉ ଆପଣଙ୍କ ଜୀବନ ବିଷୟରେ, ଆପଣଙ୍କ ପରିବାର ବିଷୟରେ ଜାଣିବା। ଠିକ ଅଛି, thank you sir, ନମସ୍କାର। ଠିକ ଅଛି ଦର୍ଶକ ଆସନ୍, ଯେମିତି ମୁଇଁ ସବୁବେଳେ କହିସି ମୋର ଆଜ୍ଞା ଅଶୋକ ଆଜ୍ଞା ଟିକେ ବେଶୀ ଦିନ ଭେଟଲି କହିବାକୁ ଗଲେ ମାନେ ବେଶୀ ଇଚ୍ଛା ଥିଲା, ଗୋଟେ ଦିନ ଭେଟିଥିଲି ଯେମିତି ଚିଲଗୁଡ଼ାରେ, କିନ୍ତୁ ଭେଟି ନେଇ ପାରେ, କିନ୍ତୁ ଆଜି ଭେଟମା, ତାଙ୍କର କିଛି ପଚାରମା। ଠିକ ଅଛି, thank you. ଆସନ୍ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ମୁଇଁ ଯାହା କହିସି ଯେମିତି ମୋର ଫେଭରାଇଟ୍ କହିବାକୁ ଗଲେ ମତେ ସବୁବେଳେ ମୁଇଁ ମାନେ ଫୋନରେ ଯୋଗାଯୋଗ, ସୁଖ ଦୁଃଖ ମାନେ ସାଥୀ କହିବାକୁ ଗଲେ କେନ ନାଟ ହଉଛି ଆଜ୍ଞା, କେନ କାଣା ହଉଛି, ସବୁବେଳେ ଆମେ କଥାବାର୍ତ୍ତା ମତେ ବେଶୀ ସୁନ୍ଦର ଲାଗ୍ସି। ତାଙ୍କର କଥାବାର୍ତ୍ତା ହଉ, ତାଙ୍କର ନାଲ ବାଦକ ହଉ, ସବୁବେଳେ ମାନେ ମୋର ଫେଭରାଇଟ୍ କହିବାକୁ ଗଲେ ନାଲ ବାଦକ। ଠିକ ଅଛି ଆଜ୍ଞା, ଆପଣଙ୍କର ଫେର ବି ପରିଚୟ ଜାଣିଛନ୍, ଫେର ବି ଆପଣଙ୍କର ପରିଚୟ ଦର୍ଶକ ବନ୍ଧୁ ପ୍ରଦାନ କଲେ।
ପରିଚୟ ହଉଛି ଆଜ୍ଞା, ମୋର ନାଁ ଅଶୋକ କର, ଗାଁ ହଉଛି କୋଟା ଗାଁ, କଲମପୁର ବ୍ଲକ ଘର ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଇଁ ପଚାରିବି ସାର୍, ବର୍ତ୍ତମାନ ତ ଏବେ ଲଛିପୁରରେ ନାଟ କରୁଛନ୍, ଅଧିକ କେତେଟା ଷ୍ଟେଜ କଲେ ନା?
ଲଛିପୁରରେ ଇ ବର୍ଷର କଥା କି ଆଜ୍ଞା?
ଆଜ୍ଞା।
ଇ ବର୍ଷେ ହେଇଯିବା ଆଜ୍ଞା ଆମର 17ଟା ଗଣେଶ ପୂଜାରେ ଗଲୁ।
ଆଜ୍ଞା।
ଆଉ 5 ତାରିଖରୁ ଏବେ ବର୍ତ୍ତମାନ ଆଜି ହଉଛି 30 ତାରିଖ ବେଲେ 25ଟା ଖଣ୍ଡେ ଆଜ୍ଞା।
ଆଜ୍ଞା, ଆପଣ ତ 25ଟା କଲେ ସାର୍।
ଆଜ୍ଞା।
ଯେ ମାନେ ଘରେ କେନ୍ତା ମ୍ୟାନେଜ କରୁଛନ୍, ନାଟ କେନ୍ତା ମ୍ୟାନେଜ କରୁଛନ୍?
ବେଲେ ଘରର କାମ ଥିଲେ ବି ଆଜ୍ଞା ଟିକେ ଟିକେ ଯାଇକରି ସବୁ ତା ମାନେ ମ୍ୟାନେଜ କରିଦଉଛୁ। ଆର କାଁ କରବେ, ଯେନ୍ଟା ଜରୁରୀ ପରିସ୍ଥିତି ନା ଯାଉଛୁ, ନାଇଁ ହେଲେ ଘରେ କେ ବାପା କି କେ ଭାଇ କେ ଟିକେ ଏଇଟା କରି ଏଇଟା କରନ୍ ବୋଲିକରି ସବୁ ଏଇଟା କରୁଛୁ ନା।
ଆଜ୍ଞା। ଆଜ୍ଞା, ଆମେ ପଚାରବି ଆଜ୍ଞା, ଯେତେବେଳେ ଗୋଟେ ଆମର ମୁଗଝେରରେ ଯେମିତି ଆମର ହିରୋଇନ ମାନେ ନାୟିକା ଯେନ୍ ପ୍ରାଇଜ ପାଇଥିଲେ, ଆପଣ ତ ଷ୍ଟେଜରେ ବସିଥିଲେ, ଯେ ଆପଣଙ୍କ ମନରେ କେନ୍ତା ଲାଗିଥିଲା?
ଆଜ୍ଞା। ଆଜ୍ଞା। ବହୁତ ବହୁତ ଖୁସି ଆଜ୍ଞା। ମୁଗଝରର ବେଲେ ବହୁତ ଭଲ ପାଇବା ଦେଇଛନ୍। ତା ମାନେ ଗଲା ବର୍ଷେ ବି ତା ମାନେ ଏଇଟା 3 ଥର ନାଚିଲୁ ଗଲା ବର୍ଷେ, ଗୋଟେ ବର୍ଷେ 3 ଥର।
ଆଜ୍ଞା। ଆଜ୍ଞା।
ଆଉ ଏଇ ବର୍ଷେ ସେଟା ପୁଣି ଥରେ ଆର ଥରେ ନେଲେ, ଆର୍ ବି ସେମାନେ ନେବା ପାଇଁ ଆଉ ଚାହୁଁଛନ୍ ତା ମୁଗଝରର।
ଆଜ୍ଞା।
ଆଉ ରାମେଶ୍ୱର ସାହୁ ଆଜ୍ଞା, ସେ ଆଜ୍ଞା ବହୁତ ଭଲ ପାଏସନ୍ ଆମକେ, ଆମର ପାର୍ଟିକେ, ଆମର ନବୀନ ଭାଇକେ।
ଆଜ୍ଞା। ଆଜ୍ଞା।
ଆଉ ସେ ତାମାନେ ଡାକି କରି ଆମକେ ସୁଯୋଗ ଦେଇଛନ୍। ଆଉ ଚାରି ଥର ବୋଲେ ଲାଗାଲୁଗି ଚାରି ଥର କଲୁ ନା।
ଆଜ୍ଞା। ନାଇଁ, ଆମେ ଆପଣ ପଚାରିବି, ଯେତେବେଳେ ଆପଣ ଷ୍ଟେଜରେ ବସିଛନ୍, ମାନେ ନବୀନ ଆଜ୍ଞା ମାନେ ପ୍ରାଇଜଟା ଦେଲେ ଯେ ଆପଣ ଅତି କମରେ କେତେ ଟଙ୍କା ଭାବୁଥିଲେ?
ଆଜ୍ଞା।
ମୁଇଁ ସେଟା ତ ଆନାଉନ୍ସ କରିଥିଲୁ ଯେ ତାମାନେ ପଇସାର ହିସାବ ତ କିଛି ନେଇ ଜାଣି ହେଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ସେମାନେ ଘୋଷଣା କଲେ ଯେ ଆମେ ଏତିକି ଟଙ୍କା ଦେଲୁ ବୋଲିକରି, ଯେ ବହୁତ ଖୁସି ଲାଗିଲା।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି, ଆପଣ ତ ମ୍ୟାକ୍ସିମମ୍ ବି ମାନେ ନାଟଟା 20-15 ବର୍ଷ ଖଣ୍ଡେ କରିଥିବେ।
ଆଜ୍ଞା।
ଯେ ମାନେ କିବେ ଏତି ପ୍ରାଇଜଟା ଦେଖିଥିଲେ?
ନାଇଁ, ଦେଖିଥାଇ ଆଜ୍ଞା, କେବେ ବି ନାଇଁ ଦେଖିଥାଇ।
ମାନେ
ହେତେ ପ୍ରାଇଜ ନାଇଁ, ହେତେ ପ୍ରାଇଜ ପାଇବାଟା ପହଲା ଫାର୍ଷ୍ଟ ଏଣ୍ଟ୍ରିରେ ଏକା 12,700, ତାପରେ ସେକେଣ୍ଡ ଏଣ୍ଟ୍ରି ଗୋଟେ ଦେଲେ କେତେ ଗୋଟେ, ଆଉ ତାପରେ ଥାର୍ଡ ମିଲନ। ଏନ୍ତା କରି ତିନି ଥର କି ଚାରି ଥର ଏଣ୍ଟ୍ରି ଆସେ ଆମର ନବୀନ ଭାଇର। ସେଟା ତାମାନେ ସବୁ ହେଇକରି 18,000 ପ୍ଲସ୍ ହେଲା ତାଙ୍କର ପ୍ରାଇଜ।
ଯେ ପଚାରିବି ସାର୍, ମାନେ ଦର୍ଶକର ବା ଆମ ନାଟ୍ୟ ଜଗତରେ ଯେତେବେଳେ ମାନେ ପୋଷ୍ଟ କରାଗଲା ଯେ ନବୀନ ଆଜ୍ଞା କି ପ୍ରାଇଜ ପେଲେ, ଯେ ମାନେ କମେଣ୍ଟ କାଣା ଆସିଥିଲା?
କମେଣ୍ଟ ବେଲେ ବହୁତ ଖୁସି, ସମସ୍ତେ ଖୁସି ହେଲେ। କେତେ ଜଣ କମେଣ୍ଟ ଯେ କରୁଥିଲେ ବେଲେ ଆମର ନାଟ ପାର୍ଟିର ଲୋକ ବି ଏଇଟା ତାଙ୍କର ପେମେଣ୍ଟ ପଇସା କେ ହେଟା ଦେଇଛନ୍ କି କାଣା ବୋଲି କହୁଥିଲେ। ନାଇଁ, ପେମେଣ୍ଟ ପଇସା କେ ନେଇ, ସେ ତାଙ୍କର ପ୍ରକୃତରେ ସେମାନେ ଭଲ ପାଇ କରି ଆକା ଦେଇଛନ୍। ସେ ଯାହା ବି ହଉ, ମୁଙ୍ଗଝରର ଦର୍ଶକ ମନକେ, ଆଜ୍ଞା ମନକେ ଭଲ ଲାଗଲା ଲାଗି ଏକା ଦେଇଛନ୍ ବୋଲିକରି ଆମେ ବି କହିଲୁ। ଆଉ ବିଶ୍ୱାସ କରବା ଲୋକମାନେ ବିଶ୍ୱାସ କଲେ। ବିଶ୍ୱାସ କଲେ ବେଲେ ୟୁଟ୍ୟୁବର କେତେ ଜଣ ଥିଲେ, ଆମର ବଲଦ ଦାଦା ଥିଲେ, ସେମାନେ ସବୁ ଆସିଥିଲେ। ଆମର ବରକାନୀରୁ କୁବେର ପଟେଲ ଆସିଥିଲେ, ଆମର ୟାସୁ କ୍ରିଶନ ଆସିଥିଲେ, ବହୁତ ୟୁଟ୍ୟୁବର ମାନେ ଥିଲେ, ଆଉ ବି ଥିଲେ ଭାଇ ମାନେ ଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆମେ ବି ଯେତେବେଲେ ଶୁଣଲୁ ଯେ ନବୀନ ଆଜ୍ଞା ଏତି ପ୍ରାଇଜ ପାଇଲେ ଲଛିପୁର ବୋଲେ, ମାନେ ପୁରା ନାଟ୍ୟ ଜଗତରେ ମାନେ ରେକର୍ଡ ସୃଷ୍ଟି କଲା ବୋଲି ଆମର ମନରେ ବି ମାନେ ବହୁତ ପୁରା ଚର୍ଚ୍ଚିତ ହେଲା। ବେଶୀ ଭଲ ଲାଗଲା। ଯାହା ହଉ, ନାଟକେ ବି ଏଇଭଳିଆ ଲୋକମାନେ ପ୍ରଶଂସା ବା ଭଲ ପାଉଛନ୍ ବା ଏମିତି ମାନେ କଳାକାର ଜୀବନରେ ବହୁତ ସୁନ୍ଦର ଲାଗଲା। ତାପରେ ପଚାରିବି ସାର୍ ଯେ ନାଟ ତ କରୁଛନ୍, ତ ନାଟ କରବା ସଙ୍ଗେ ସଙ୍ଗେ ଆପଣ ଯେନ୍କି ମାନେ ଅନିଦ୍ରାକେ ମାରୁଛନ୍, ମାନେ ତାର ରାଜ କାଣା ରଖିଛନ୍?
ନାଇଁ ଆଜ୍ଞା, ବେଲେ ପ୍ରୋଗ୍ରାମ କରୁଛୁ ବେଲେ କିଛି ରାଜ ତ କିଛି ନେଇ ନା ବୋଲନ୍ତା ହେନ୍ତା। ଗୋଟେ ପ୍ରୋଗ୍ରାମ ଯେନ୍ଟା ପାର୍ଟିକେ ଜୁଟୁଛେ, ପାର୍ଟିକେ ଆଗେଇ ନେବା ଲାଗି ସବୁବେଲେ ଆମେ ଚେଷ୍ଟା କରୁଛୁ। ସମସ୍ତେ ଗୋଟେ ମିଳିମିଶି କରି ଥାଉ, ଅନୁଷ୍ଠାନ ଗୋଟେ ଚାଲୁ, ଲୋକଙ୍କର ଗୋଟେ ପ୍ରଶଂସା ପାଉ, ସେଟା ଏକା ଆଉ।
ଆଜ୍ଞା, ଯେ ପଚାରି ଦେଖ, ଅନ୍ୟାନ୍ୟ କଳାକାର ଜଷ୍ଟ ବି ରେଷ୍ଟ ନେଇପାରେ, କିନ୍ତୁ ଆପଣଙ୍କର ରେଷ୍ଟ ନେଇ ହେବାର, ସେ ବେଲେ କେନ୍ତା ମ୍ୟାନେଜ କରୁଛନ୍?
ରେଷ୍ଟ ତ ନାଇଁ ମିଲବାର ଆଜ୍ଞା, ହେଲେ ବି ହେନ୍ତା ଝୁମି ଝୁମା କରି ଟିକେ ମୁହଁ ଧୋଇ କରି ହେନ୍ତା ଟିକେ ମନକେ ବୁଝେଇ କରି କରୁଛୁ ଆଉ।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି, ଆପଣ ତ ମାନେ ରେଷ୍ଟ ନେଇ ନେବା, ତ ଆପଣଙ୍କର ପରିବାରରେ ମାନେ ବେଶୀ ଷ୍ଟେଜ ହେଲା ନା କି ଭଳିଆ ମାନେ କେନ୍ତା କି ନା ଏଇ ଭଳିଆ କିଛି ଆସିଛି ପ୍ରଶ୍ନ?
ନାଇଁ, ବେଶୀ ଷ୍ଟେଜ ବୋଲିକରି ତ ନେଇ କହନ୍। ଏଇଟା ଘରେ ସମସ୍ତେ ସପୋର୍ଟ କରସନ୍ ଯେ ଚାଲୁ, ତମର କଲାର ଜୟ ହେଉ ବୋଲିକରି ସବୁବେଲେ ସପୋର୍ଟ କରସନ୍। ଚାଲୁ, ପ୍ରୋଗ୍ରାମ ଚାଲୁ, କିନ୍ତୁ ଦେହକେ ଦେଖିକରି ଖାନା ପିନା ଠିକ ଟାଇମରେ କର, ଭଲସେ ଖା ଖୁଇ କର। ସେ ଆକାରରେ ସବୁ ସଚେତନ କରୁଥିସନ୍ ଘରୁ ବି।
ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ବହୁତ ମାନେ ଦର୍ଶକକେ ମନୋରଞ୍ଜନ କରିବା ନିଜେ ପରିଶ୍ରମ କରିବାକୁ ପଡ଼ସି, ନିଜେ ଅନିଦ୍ରା ରହିବାକୁ ପଡ଼ସି। ଆଜ୍ଞା ନିଜେ କହୁଛନ୍, ନିହାତି ଜଣେ କଳାକାର ଜୈସେ ଲୋକକେ ହସାବା ଲାଗି ବେଲେ ନିଜେ ବି ଦୁଃଖ ସହିବାକୁ ପଡ଼ସି, ସେ ଭଳିଆ ଆଜ୍ଞା କହୁଛନ୍। ଯେ ପଚାରବି ସାର୍, ଅତି କମରେ ମାନେ କାଲକେ କେନ ଅଛି?
କାଲକେ ଅଛେ ଲାଞ୍ଜିଗଡ଼ରେ ଆଜ୍ଞା।
ଆଜ୍ଞା। ଲାଞ୍ଜିଗଡ଼।
ପ୍ରପର ଲାଞ୍ଜିଗଡ଼ରେ ଆମର ଆଶ୍ରମ ପଡ଼ାରେ ସେଟା ଅଛି। ପ୍ରୋଗ୍ରାମଟା ଆଜ୍ଞା।
ପ୍ରପର ଲାଞ୍ଜିଗଡ଼ରେ ଅଛି।
ଆଜ୍ଞା।
ଆଜ୍ଞା, ଠିକ ଅଛି ସାର୍, ଯାହା ହଉ ମୋର ଚ୍ୟାନେଲ ମାଧ୍ୟମରେ ହେଲେ ଆଜି ମୁଇଁ ଗର୍ବିତ ଆପଣକେ ପାଇକରି, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
ନାଇଁ ଆଜ୍ଞା, ହେନ୍ତା ନାଇଁ କହନ୍, ଗର୍ବିତ ଆପଣ ହେନ୍ତା ନାଇଁ କହନ୍। ମୁଇଁ ବି ଅନେକ ଦିନରୁ ଆପଣଙ୍କର ସହିତ ଗୋଟେ ଭିଡିଓ ବନେଇ ମୁଁ ସାକ୍ଷାତକାର ବୋଲି ବହୁତ ଦିନ ଚେଷ୍ଟା କରିଥିଲି। ଆପଣ ନାଟକ ଟାଇମରେ ଆସୁଥିଲେ। ତ ମୁଇଁ ତ ବଜାବା ଲୋକ ନାଟରେ, ତ ମୋକେ ବି ସମୟ ନାଇଁ ମିଲୁଥି, ଭଲ କରି ଆପଣ ସଙ୍ଗେ କଥା ବି ନାଇଁ ପାରିବେ। ଆଜି କିଛି ନାଇଁ 5 ମିନିଟ ବି ଆପଣ ସୁଯୋଗ ଦେଇଥିବାରୁ ରାଉତ ଆଜ୍ଞା, ଗୌତମ ରାଉତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗୌତମ ରାଉତ ଆଜ୍ଞା ତାମାନେ ଚ୍ୟାନେଲକେ ତାମାନେ ସପୋର୍ଟ କରନ୍, ସବସ୍କ୍ରାଇବ କରନ୍, ଲାଇକ୍ କରନ୍, ଆଉ ଲଛିପୁର ନାଟକେ ବି ଭଲ ପାଇବା ଦିଅନ୍।
ଆଜ୍ଞା, ନିହାତି ଆଜ୍ଞା ତ କହିଲେ ମାନେ କହିବା ତ ଲଛିପୁର ମାନେ ଏବେ ଚର୍ଚ୍ଚିତ ଅଛି, ଯେନ୍କି ମାନେ ଆଜ୍ଞା କହିଲେ ମାନେ ଦର୍ଶକ ବି ମାନେ ନିଜର ମନ କିଣୁଛେ, ମାନେ ଭିନ୍ନ ଭିନ୍ନ। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ଲଛିପୁର ସଖୀ, ଚାଲନ୍ ତାଙ୍କେ ପଚାରମା ନା ଆଜ୍ଞା ଆଉ କେତେଟା ଷ୍ଟେଜ କଲେ ନା ସେ ବାବଦେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୋ ନାମ ଶିରେଶ୍ୱର ଗୋପାଳ, ଗ୍ରାମ ମିର୍ଜାପୁର, ବ୍ଲକ ଉକ୍ସରା।
ଆଜ୍ଞା, ଆପଣଙ୍କ ନାଁ? ଆଜ୍ଞା, ଯେ ପଚାରବି ମାନେ କେବଳ ଏଇ କଳାକାର ଟିକେ ଆସିଲେ ଆଉ ସଖୀରୁ ଲୋକ କରଲେ କେନ୍ତା ଇଚ୍ଛା କଲେ?
ଆଜ୍ଞା, ପହିଲା ତ ମୁଇଁ ଆମର ଗାଁରେ କୀର୍ତ୍ତନ ପାର୍ଟିରେ ଗୋଟେ ବର୍ଷ କଲି। ପରେ ପରେ ଆମର ମିର୍ଜାପୁରରେ ସଖୀ ଗୋଟେ ନେଇଥିଲି ଯେ ସେନ 8ଟା ଷ୍ଟେଜ୍ କରିଥିଲି।
ଆଜ୍ଞା।
ପରେ ପରେ ଆମର ସେ ନିତ୍ୟ ଦାସ କରୁଥିଲେ ଲଛିପୁରରେ।
ଆଜ୍ଞା।
ଲଛିପୁରରେ ସଖୀ ନେଇଥିଲି, ସେନ ଡ୍ରେସ୍ ବାଲା ମୋତେ ଆଣିଥିଲେ।
ଆଜ୍ଞା।
ପରେ ଲଛିପୁରରେ ରହିଲି ଆରି।
ଆଜ୍ଞା, ଆପଣ କେନ୍ତା ଇଚ୍ଛା କଲେ ସଖୀ ରୋଲ କରବା ଲାଗି ଆରୁ କେବଳ ମାନେ ନାଟ କଲେ?
ମୁଇଁ ପହେଲା ବର୍ଷରୁ ଆମର୍ ଗାଁନେ କରୁଥିଲି।
ଆଜ୍ଞା।
ତାପରେ ମୋତେ ସଖୀ ରୋଲ୍ କରିବାକୁ ବେଶୀ ଇଚ୍ଛା ଲାଗଲା, ସେଥିପାଇଁ କଲି।
ଆଜ୍ଞା। ଯେ ପଚାରବି ଆପଣ ଦୁଇ ଲୋକର ଭିତରେ ମାନେ କେବେ ମାନେ ଇଚ୍ଛା କରିଛନ୍ତି ହିରୋଇନ ହେବା ଲାଗି?
ଆଜ୍ଞା, ଆଗକେ ବଢ଼ବା ଚେଷ୍ଟା ତ କରୁଛୁ, ବାକି କାଣା ହଉଛି।
ନିହାତି ଆପଣ ମାନେ ଗୋଟେ ଗୋଟେ ଡାନ୍ସର କହିବା ଗଲେ ନିହାତି ମାନେ ଟ୍ରାଏ କରିବା କଥା ବେଲେ ମାନେ ଆଗ ଲାଇନ ବି ଏବେ ଯେମିତି ଅଛନ୍ ସେ ବି ମାନେ ଚର୍ଚ୍ଚିତ ନାୟିକା, ତାଙ୍କର ବି କିଛି ଟ୍ରେଣ୍ଡ ନିଅ ଆଉ ହିରୋଇନ ହେବା ଲାଗି ଇଚ୍ଛା କର। ଯେ ପଚାରବି ଯେତେ ଲଛିପୁର ନାଟ କଲେ ଯେ କେନ୍ ଗାଁ ଆପଣଙ୍କୁ ବେଶୀ ଭଲ ଲାଗଲା?
ଆଜ୍ଞା। ଏ ବର୍ଷର କଥା କହୁଛି ଆଜ୍ଞା।
ଆଜ୍ଞା।
ପହିଲା ଜୋର ଆଜ୍ଞା।
ଆଜ୍ଞା, ଆପଣ କେନ୍ ଭଲ ଲାଗଲା?
ମୋତେ ବି ଅଇଁଲାଜୋର।
ଆପଣଙ୍କୁ ବି ଅଁଲାଜୋର ଭଲ ଲାଗଲା। ଯେ କେଁ ହିସାବରେ ଭଲ ଲାଗଲା, ମାନେ ଦର୍ଶକ ବେଶୀ ମାନେ ଥିଲେ କି ଦର୍ଶକର ଉତ୍ସାହିତ ଲାଗି?
ଦର୍ଶକ ବେଶୀ ବି ଥିଲେ ଆର୍ ଦର୍ଶକ ଉତ୍ସାହିତ ବି ବେଶୀ ଥିଲେ।
ଆଜ୍ଞା।
ଖାଇବା ପିଇବା ସବୁ ଭଲ ଥିଲା।
ଆଜ୍ଞା, ଯେ ପଚାରବି ଲଛିପୁର ନେ ମାନେ ଆପଣ କେ ମାନେ ଯେତେ ଏବେ ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଏଇଭଳିଆ କରିବା କଥା କେନ୍ ବେଶୀ ଟ୍ରେଣ୍ଡ ଦେସନ୍?
ଆମେ ନିଜରଟା ନିଜେ ହିଁ।
ଆଜ୍ଞା, ମାନେ ନିଜରଟା ନିଜେ ହିଁ ମାନେ ପେଣ୍ଟିଂ ହଉ ମାନେ ଡ୍ୟାନ୍ସ କରିବା ବେଶୀ ଇଚ୍ଛା କରସନ୍। ଠିକ ଅଛି, thank you. ଆପଣ ମାନେ ଗତିଶୀଳ କରନ୍, ମାନେ ଆଗକେ ହିରୋଇନ ହେବା ଲାଗି ମାନେ ଟ୍ରାଏ କରନ୍ ନିହାତି। ମୁଇଁ ବି ଭଗବାନ ପାଖେ ପ୍ରାର୍ଥନା କରୁଛେ। ଠିକ ଅଛି, thank you. ଠିକ ଅଛି ଦର୍ଶକ, ଆର ବି ସଖୀ ଅଛନ୍, ଯେମିତି ଆମ ନାୟିକା ବି ଅଛନ୍, ମାନେ ହିରୋ ବି ଅଛନ୍। ଚାଲନ୍, ଠିକ ଅଛି, ତାଙ୍କେ ବି କିଛି ଆଉ ପଚାରବା। Thank you, ମୋର ଚ୍ୟାନେଲ ମଧ୍ୟ thank you.
ଆଜ୍ଞା।
ଦର୍ଶକ ବନ୍ଧୁ, ଯେନ୍କି ମୁଇଁ ଲଛିପୁର ନାୟିକାକେ ପାଇଛେ, ମୁଇଁ ଆଗରୁ ବି ସାକ୍ଷାତକାର କରି ସାର୍ କହିଛେ ଯେ ଯେନ୍କି ଚର୍ଚ୍ଚିତ ନାୟିକା, ଯେନ୍କି ମୁଖ୍ୟରେ ମାନେ 17-18 ଜଣ ପ୍ରାଇଜ ପାଇଥିଲେ, ମାନେ ନାଟ୍ୟ ଜଗତ ଲାଗି ଗୋଟେ ଚର୍ଚ୍ଚିତ ଚେହେରା। ଆସନ୍, ସେ ଆମେ ଫେର ବି ପଚାରବା ତାଙ୍କର ପରିଚୟ, ଫେର ବି ଆମେ ଜାଣିଛୁ, ଫେର ବି ପଚାରବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଥରେ ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଠିକ ଅଛି ସାର୍, ମୁଇଁ ମୋର ପରିଚୟ କହିଦେଉଛେ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ନବୀନ କୁମାର ନିଆଲ, ମୋର ଗାଁ ଅଇଲାଜୋର, ବ୍ଲକ ଧର୍ମଗଡ଼।
ଆଜ୍ଞା, ଯେ ପଚାରବି ସାର୍, ଏଇ କଳାକାର ଦିଗେ କେବେ ଆସିଲେ ଆଉ କାର ପ୍ରେରଣା କଲେ, ଇଚ୍ଛା କଲେ?
କଳାକାର ଲାଇନରେ ତ ମୁଇଁ ଯେତେବେଳେ ମୁଇଁ 7 ପଢୁଥିଲି, ଆଗରୁ ବି କହିସାରିଛେ, 7 ପଢୁଥିଲି ସେ ଟାଇମରେ ଏକା ମୁଇଁ ଆସିଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ଯେ ପଚାରବି ସାର୍, ଇ ମାନେ ନାୟିକା ରୋଲ ଯେତେବେଳେ ଆପଣ ନାୟିକା ରୋଲ କରୁଛନ୍, ମନରେ କାଣା ରଖୁଛନ୍ ଆଉ ମାନେ କେନ୍ତା ଇଚ୍ଛା କଲେ କି ନାୟିକା ରୋଲ କରବା ଲାଗି?
ଦେଖନ୍, ନାୟିକା ରୋଲ କରବାର୍ ଲାଗି ବେଲେ ଏବେ ଗୋଟେ କଳାକାର ଯଦି ଗୋଟେ ଲେଡିଜ ରୋଲ କରୁଛନ୍, ତ ସେଇ ହିସାବରେ ଯଦି ଆମେ ଲେଡିଜର ଅଙ୍ଗୀ ଭଙ୍ଗୀ ଯେନ୍ ସବୁ ପ୍ରକାର ଆମେ ଯଦି ଷ୍ଟେଜରେ ଯଦି ନେଇ ଦେଖାମୁ ବୋଲେ ଦର୍ଶକ ମାନକେ ଆମକେ ଭଲ ନାଇଁ ଲାଗେ।
ଆଜ୍ଞା। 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 ଆଜ୍ଞା।
ତ ସେଇ ହିସାବରେ ଆମେ ଚେଷ୍ଟା କରବାକେ ଚାହିଁସୁ ଯେ ଆମେ ଷ୍ଟେଜ କେ ଗଲା ଭିତରେ ମୁଇଁ ଗୋଟେ ନାରୀ ହେ।
ଆଜ୍ଞା। ଯେ ପଚାରିବି ସାର୍, ମାନେ ଲଛିପୁର ନାଟ ତ କରୁଛନ୍, ମାନେ କିଏ ବେଶୀ ଆପଣଙ୍କୁ ବେଶୀ ସପୋର୍ଟ କରସନ୍ ଆଉ ଟ୍ରେଡ୍ ଦେସନ୍?
ସପୋର୍ଟ ବେଲେ ତ ଯେତେ ବି ଆମର ଲଛିପୁର ଟିମ୍ ସମସ୍ତେ ମୋକେ ସପୋର୍ଟ କରସନ୍।
ଆଜ୍ଞା।
କେନ୍ ଜାଗା ନ ଯଦି ଭୁଲ ହେଲା ବେଲେ ବି ନେଇ ନେଇ ଏଇ ଜାଗା ନା ଟିକେ ଭୁଲ ହେଲା, ଏଇ ଜାଗା ନା ଅଲଗା ଡାଇଲଗ ବି ହେବା କି ଅଲଗା ଇଏରେ ଡ୍ୟାନ୍ସ ବି ହଉ, ଯାହା ବି ହଉ, ସବୁ ମତେ ସପୋର୍ଟ କରସନ୍।
ଆଜ୍ଞା। ଆଜ୍ଞା। ଆପଣ ତ ସାର୍ ଯେତେବେଳେ ମାନେ ମୁଗଝେର ନାଟ କଲେ, ଯେ କେବେ ଭାବିଥିଲେ ଯେ ମୁଁ ଏତେ ପ୍ରାଇଜ ପାଇବି ବୋଲି?
ମୁଇଁ ତ କେବେ ବି ମୋର ଗୋଟେ ଡ୍ରିମ୍ ବେଲେ ଚଲେ ଏଇଟା, ମୁଇଁ କେବେ ନି ଭାବିଥି ଯେ ମୋକେ ଏତେ ପ୍ୟାର ଦେବେ ଆର୍ ଏତେ ଭଲ ପାଇବା ଦେବେ ବୋଲିକିନା।
ଆଜ୍ଞା। ଆଜ୍ଞା। ଯେ ପଚାରିବି ସାର୍, ଯେତେବେଳେ ଆପଣ ଏତେ ପ୍ରାଇଜ ପାଇଲା ପରେ ଆପଣ ନାଟକ ଟିମ୍ କାଣା କହିଲେ?
ନାଟକ ଟିମ୍ ତ ବେଶୀ ଖୁସି, ଯେନ୍ତା କି ବେଲେ ଦେଖନ୍ ବେଲେ କିଏ ବି ନାଟ୍ୟ ଜଗତରେ କିଏ ଏଇଟା ଗୋଟେ ନୂଆ ଇତିହାସ ହେଲା ଭଳିଆ ହେଇଗଲା।
ହଁ। ଆଜ୍ଞା।
ବେଲେ 12,700 ମୋର ଫାର୍ଷ୍ଟ ଏଣ୍ଟ୍ରି ନେଇଥିଲା, ଆଉ ମୋର ସେକେଣ୍ଡ ଏଣ୍ଟ୍ରି ନେଇଥିଲା 1000 କି 1500 ହେଇଥିଲା, ଆର୍ ତାପରେ ଆମର ମିଲନ ସିନ୍ରେ ହେଇଥିଲା, ଏମିତି ହେଇକିନା 16,000 କେତେ ଗୋଟେ ହେଇଥିଲା।
ଆଜ୍ଞା। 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 ଆଜ୍ଞା।
ହଁ।
ଯେ ପଚାରିବି ସାର୍, ଯେତେବେଳେ ତ ଆପଣ ଏତେ ପ୍ରାଇଜ ପାଇଲେ, ଯେତେବେଳେ ଆପଣଙ୍କର ପରିବାର ନିହାତି ଶୁଣିଥିବେ ଯେ ମାନେ ମୋର ପୁଅଟା ଏତେ ପ୍ରାଇଜ ପାଇছে, ମାନେ କିଛି ଫୋନ ଆସିଥିଲା ଆଉ କିଛି ତାଙ୍କର ଉଙ୍କି କିଛି ମାରିଥିଲା?
ହଁ, ଫୋନ ଆସିଥିଲା। ଯେତେବେଳେ ମୁଇଁ ପ୍ରାଇଜ ପାଇଥିଲି, ନାଟ୍ୟ ଜଗତରେ ତ ଛଡ଼ା ହେଇଥିଲା ନା, ତ ହିସାବରେ ଆମର ଗାଁରେ ଦେଖିଥିଲେ ନା, ତ ଘରେ କହିଲେ, ଘରେ କହିଲା କି ମୋତେ ସକାଳେ ଫୋନ ଆସିଲା ଯେ ନାଇଁ ବାବୁ ଏନ୍ତା ଶୁଣୁଛୁ ଯେ ଏଇଟା ସତ କି ବୋଲା, ହଁ ଏଇଟା ସତ ହେ ବୋଲିକିନା କହିଲି ଯେ ଘରେ ବେଶୀ ଖୁସି ହେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ନିହାତି ଆମର ନାଟ୍ୟ ଜଗତରେ ପୋଷ୍ଟ ହେଇଥିଲା, ସେତେବେଳେ କିଛି ପ୍ରଶ୍ନ ବି ଆସିଥିଲା, ତ ବେଶୀ ଖୁସି ଲାଗିଲା ଆମକେ ବି, ଯାହା ହଉ ମାନେ ଆମର ଏଇ ନାଟ୍ୟ ଜଗତରେ ନାଟକେ ଲୋକ ଏତେ ଦର୍ଶକ ଆମକେ ଭଲ ପାଇବା ଦଉଛନ୍, ବା ଯେନ୍କି ଆମର ଚର୍ଚ୍ଚିତ ମାନେ ନାୟିକା ଯେନ୍କି ଆମର ନବୀନ ଆଜ୍ଞାକେ ବି ବେଶୀ ଖୁସି ଲାଗଲା ଯେ ମାନେ ଯାହା ହଉ ଦର୍ଶକ ବି ଏତେ ମାନେ ଏଇଟା କରୁଛନ୍। ଯେ ଦର୍ଶକ କାଣା କହିବେ?
ଦର୍ଶକ ଏତ୍କି କହିବି, ଯେନ୍ତା ମତେ ପ୍ୟାର ଦେଇଛନ୍ ଆଗକେ ବି ଏମିତି ମତେ ପ୍ୟାର ଦେବେନ୍, ଆଉ ମୋର୍ କଲାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରିବି।
ଯେ ପଚାରିବି ସାର୍, ଆପଣ ତ ନାଟ କରୁଛନ୍, ତ ଆପଣ ନିହାତି ରାତିରେ ଅନିଦ୍ରା ରହୁଛନ୍, ଯେ ଆପଣ କେନ୍ତା ମ୍ୟାନେଜ କରୁଛନ୍?
ମ୍ୟାନେଜ କରବାଟା ବେଲେ ଦେଖୁନ୍ ଆଜ୍ଞା, ଏବେ ଆମେ ରାତିରେ ଆମେ ଅନିଦ୍ରା ତ ରହୁଛୁ ନା, ତ ସେଇ ହିସାବରେ ଏବେ ଆମେ ଗୋଟେ ଗାଁକେ ଯାଉଛୁ, ଗୋଟେ ଗାଡ଼ିରେ ଆମେ ଗାଁକେ ଯାଉଛୁ, କିନ୍ ଜାଗାକେ ଯିବାକେ ଆମକେ 2 ବି ବାଜୁଛି, 1 ବି ବାଜୁଛି କି 10ଟାରେ ବି ପହଞ୍ଚି ଯାଉଛୁ। ସେଇ ହିସାବରେ ଯାହା ଆମ କାମ ମାନେ ସରେଇ ଦେଇକିନା ସେନ ଯେତେ ବି ଟାଇମ ମିଲସି ଆମେ ହେଲକେ ଶୋଇବା ଲାଗି ଏକା ଆମେ ଚେଷ୍ଟା କରସୁଁ।
ନିହାତି ଦର୍ଶକ ବନ୍ଧୁ, ନିଜେ ମାନେ ଅନିଦ୍ରା ରହିକରି ଯେନ୍କି ଆମର ଦର୍ଶକ ମନୋରଞ୍ଜନ କରୁଛନ୍, ତେଣୁକରି ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଯାହା ହଉ ମାନେ ସୁନ୍ଦର କଥା ଯେନ୍କି ଆଜି ପାଇଲି, ମୋର ଚ୍ୟାନେଲ ବି ଆଜି ଗର୍ବିତ ଯେନ୍କି ଚର୍ଚ୍ଚିତ ନାୟିକା କହିବାକୁ ଗଲେ ଯେନ୍କି ନାଟ୍ୟ ଜଗତର ଜଣେ ବେଶୀ ମାନେ ଖୁସି ଲାଗଲା। ଫେର ବି ଯେନ୍କି ଅଶୋକ ଆଜ୍ଞା ତାଙ୍କେ ବି ଧନ୍ୟବାଦ ଦେବି, ତାଙ୍କର ଯୋଗୁଁ ହିଁ ମୁଇଁ ଆଜି ଆସିପାରିଲି ଯେନ୍କି ବଡ଼ କର୍ଲାକୋଟରେ ତାଙ୍କେ ଆଜ୍ଞା ଫୋନ୍ କରିଥିଲି, ତେଣୁକରି ସେ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଯେ ପଚାରିବି ସାର୍ ଆଉ ଥରେ ଯେ ଅତି କମ୍ରେ ମାନେ ଆଗ କେମିତି ନାୟିକା ରୋଲ୍ କରି ଚାଲିବେ କି ଆଉ କେନ୍ ରୋଲ୍ ଲାଗି ଆପଣ ଇଚ୍ଛା ପ୍ରକାଶ ଅଛି?
ମୋର ତ ଇଚ୍ଛା ଅଛି ଯେବେ ବି ଯଦି ମୁଇଁ ନାୟିକା ରୋଲ୍ ଯଦି ଏନ୍ତା ମୋର ଅବସର ନେଇଯିବି ତ ସେଇ ହିସାବରେ ମୁଇଁ ନେଗେଟିଭ ଖଳନାୟିକା କରିବି।
ନିହାତି ଜଣେ କଳାକାର ମାନେ କିଛି ସୋଚବା କଥା। ଠିକ ଅଛି, ଏବେ ବି କିଛି ଏଇଟା ନେଇ ସେ ମାନେ ଆଜ୍ଞା ନିହାତି ମାନେ ଆଜ୍ଞା କଲା ଦିଗଟା ବଢି ଚାଲୁ, ମାନେ ଦର୍ଶକ ବି ଆଶୀର୍ବାଦ କରନ୍ ଆଜ୍ଞାକେ, ଯେନ୍କି ମାନେ ସେ ତ ଚାହୁଁଛନ୍ତି ଯଦି କେବେ ଯଦି ସେମାନେ ଖଳନାୟକ ରୋଲ୍ ମିଲବା ବେଲେ ନିହାତି ମୁଇଁ ସେଟାକେ ମାନେ ଦର୍ଶକକେ ମାନେ ମନୋରଞ୍ଜନ କରିବି କହୁଛନ୍ ଆଜ୍ଞା। ନିହାତି ଆମେ ବି ଭଗବାନଙ୍କୁ ପ୍ରାର୍ଥନା ସେ ଆଜ୍ଞା ଖଳନାୟକ ରୋଲ୍ କର। ଯେ ପଚାରିବି ସାର୍ ମାନେ ଗୋଟେ କଥା, ଆପଣ ଜଣେ ଚର୍ଚ୍ଚିତ ନାୟିକା ଯେ ଭିଲିଆନ ଭିତରେ ଆପଣ କାର ସଙ୍ଗେ ମାନେ ଅଭିନୟ କରିବା ଲାଗି ଇଚ୍ଛା ଅଛି, ନିହାତି ଦର୍ଶକ ବନ୍ଧୁ କହିଲେ ସୁନ୍ଦର ହେତା।
ଠିକ କଥା, ମୁଇଁ ତ ଆଗଲିରୁ ବି କହି ଚାଲିଛେ, ମୁଇଁ ନବୀନ ଧଙ୍ଗଡ଼ା ମାଝୀ ଆଜ୍ଞା ସାଙ୍ଗେ ଯଦି ମୁଇଁ ରୋଲ୍ କରବା ଲାଗି ଚେଷ୍ଟା କଲି ବହୁତ ଖୁସି ହେବି।
ନିହାତି ମାନେ ଭଗବାନ ପ୍ରାର୍ଥନା ନିହାତି ଆଜ୍ଞା ଦିନ ସୁଯୋଗ ମିଲୁ, ଏଇଟା ମୋର ନିବେଦନ। ଠିକ ଅଛି ସାର୍, ଯାହା ହଉ ମୋର ଚ୍ୟାନେଲ ମାଧ୍ୟମରେ ଆଉ ଥରେ ହେଲେ ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ ଯେନ୍କି ଲଛିପୁରର ମାନେ ଖଳନାୟକ ପାଇଛୁ, ଚାଲନ୍ ତାଙ୍କେ ବି କିଛି ଆମେ ପଚାରମା, ତାଙ୍କର ପରିଚୟ ପଚାରମା, ଆଉ ଆଜ୍ଞା କିପରି ନାଟ କରିଛନ୍ ତାଙ୍କର ପରିବାର ବିଷୟରେ କଥା ହେମା। ଠିକ ଅଛି, ଚାଲନ୍ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ ଆଉ ମୋ ଗାଁ ହେଉଛି ପାଣ୍ଡ୍ରି ପଖାନ, ଜୟପାଟଣା ବ୍ଲକ।
ଆଜ୍ଞା, ଯେ ପଚାରିବି ସାର୍, ଏଇ ନାଟ୍ୟ ଜଗତକୁ କେବେ ପାଦ ଦେଲେ ଆଉ କାର ଟ୍ରେଡ୍ ନେଇକରି ଖଳନାୟକ ରୋଲ ଅଭିନୟ କଲେ?
ସାର୍, ପ୍ରଥମେ ତ ମୁଁ ଆମ ଗାଁରେ ନାଟକଟା ଅଭିନୟ କରିଥିଲି।
ଆଜ୍ଞା।
ଆଉ ଗୁରୁ ଶ୍ରୀ ସୁଧାଂଶୁ ଠେକରଙ୍କ ରଚିତ ସେଇ ନାଟକରେ ମୁଁ 4-5 ବର୍ଷ ଖଣ୍ଡେ ନାଟକ ଗାଁରେ ଏକା ରୋଲ କରିଥିଲି।
ଆଜ୍ଞା। ଆଜ୍ଞା, ସେନ କେଁ ରୋଲ କରୁଥିଲେ?
ସେନ ସେଇ ସେନାପତି ରୋଲ କରିଥିଲି।
ଆଜ୍ଞା, ମାନେ ସେନ ହିଁ ମାନେ ସେନାପତି ରୋଲ କରୁଥିଲେ। ଆଜ୍ଞା, ନିହାତି ଯେହେତୁ ଆପଣ ମାନେ ଖଳନାୟକ ବା ସେନାପତି ରୋଲ କଲେ, ଯେ ମାନେ କାହାକେ ଦେଇକରି ମାନେ ଅଭିନୟ କରିବା ଇଚ୍ଛା କଲେ କି ନିଜର ମନରୁ ଇଚ୍ଛା?
ଆଜ୍ଞା। ନାଇଁ, ସେନ ମୁଁ ନିଜର ମନରୁ କରିଥିଲି ସାର୍।
ଆଜ୍ଞା, ମାନେ ଗାଁର ଲୋକର ଚଏସ୍ ଥିଲା ଯେ ମାନେ ଖଳନାୟକ ରୋଲଟା କର। ଆଜ୍ଞା, ଯେ ପଚାରବି ସେନ ତ ପାଣ୍ଡି ପକାନ ଗଲେ ଆରୁ କେନେ କଲେ?
ନାଇଁ, ପାଣ୍ଡ୍ରି ପକାନରେ ମୁଁ ଥରେ ସେନ ଏକା କରିଛି, ଆର୍ ଅଲଗା କେନ ମୁଁ ନିଜେ ଯାଇଥିଲି।
ଆଜ୍ଞା, ଏଇଟା ମାନେ ସେକେଣ୍ଡ ଲଛିପୁର।
ସେକେଣ୍ଡ ଲଛିପୁର।
ଆଜ୍ଞା, ଇ ଲଛିପୁରରେ ଆପଣ କିଏ ଡାକଲେ?
ଏଇ ଲଛିପୁରରେ ଆଜ୍ଞା ଯେତେବେଳେ ଆମର ଗାଁ ନାଟଟା ଭାଙ୍ଗି ଯାଇଥିଲା, ସେ ନାଟ ତ ଭାଙ୍ଗିଗଲା ପରେ ମୁଁ ସେ ଗାଁରେ ଆଉ ନାଟକ କରିବିନି ବୋଲି ମୋର ଇଚ୍ଛା ଥିଲା।
ଆଜ୍ଞା। ଆଜ୍ଞା।
ତାପରେ ଅଶୋକ କର ଦାଦା ସେ ଫୋନ କରିଥିଲେ।
ଆଜ୍ଞା।
ଫୋନ କରିଥିଲେ, ତାପରେ ସେମାନେ କହିଲା କି ଆମେ ଆମ ଗାଁରୁ ଏକା ଆମେ ଦୁଇ ଜଣ ଆସିକରି ଲଛିପୁର ନାଟରେ ରୋଲ କରୁଛୁ।
ଆଜ୍ଞା, ଯେ ପଚାରବି ସାର୍, ମାନେ ଆପଣ ତ ମାନେ ପ୍ରଥମ ଯେ ନାଟ କରିଛନ୍, ନିହାତି ସେନ କିଛି ଡାୟଲଗ ଥିବା କିମ୍ବା ଗୀତ ଥିବା, ଦର୍ଶକ ବନ୍ଧୁ ଶୁଣାଲେ ଟିକେ ସୁନ୍ଦର ହେତା ସାର୍।
ଆଜ୍ଞା। ସେନ ଡାୟଲଗ ହେନ୍ତା କିଛି ମନେ ନାଇଁ ନା ଆଜ୍ଞା।
ଆଜ୍ଞା, ଠିକ ଅଛି। ଏବେ ଯେମିତି ରନିଂ ଅଛି ମାନେ ଲଛିପୁର, ଏ ତ ମାନେ ଲଛିପୁର ମାନେ ଖଳନାୟକ ରୋଲଟା କରୁଛନ୍, ଯେ ମାନେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ଆଜ୍ଞା। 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 ନାଇଁ, ସମସ୍ତଙ୍କୁ ଖୁସିରେ ଏକା ମୁଁ ବହୁତ ଖୁସି ଅଛି ନା ଆଜ୍ଞା, ସମସ୍ତେ ସପୋର୍ଟ କରସନ୍ ନା।
ଆଜ୍ଞା, ଯେ ଲଛିପୁର ବର୍ତ୍ତମାନ ଏବେ କେତେଟା ଷ୍ଟେଜ କଲେ ନା?
ମୁଁ ବର୍ତ୍ତମାନ 25 ଆଉ 15 ମାନେ 40ଟା ଖଣ୍ଡେ ଷ୍ଟେଜ କରିସାରିଲିଣି।
ଆଜ୍ଞା, ଯେ ପଚାରବି ମାନେ ଲଛିପୁର ବହି ମାନେ କରବା ଲାଗି ମାନେ ସୁନ୍ଦର ଲାଗୁଛି କି ପାଣ୍ଡ୍ରି ପକାନ ବହିଟା ସୁନ୍ଦର ଲାଗୁଥିଲା?
ନାଇଁ, ସେ ଆମେ ଇନ ଆଜ୍ଞା ମତେ ଯେନ୍ ମେନ୍ ରୋଲଟା ମିଳିଛି ଇନ ମତେ ବହୁତ ସୁନ୍ଦର ଲାଗୁଛି ଯେ ଏଇ ରୋଲ କରବା ଲାଗି।
ଆଜ୍ଞା।
ଆଉ ଆମର ଗାଁରେ ଯେନ୍ ରୋଲଟା ମିଳିଥିଲା ଆଜ୍ଞା, ମତେ ବହୁତ ସର୍ଟ ରୋଲଟା ମିଳିଥିଲା।
ଆଜ୍ଞା।
କିନ୍ତୁ ଇନ ମୁକେ ଫାର୍ଷ୍ଟ ରୁ ଏଣ୍ଡିଂ ତକ ଯେନ୍ ରୋଲଟା କରୁଛେ, ସେଥିର୍ଲାଗି ମୁଇଁ ମତେ ଗର୍ବ ଲାଗୁଛି ଆଉ ଭଲ ଲାଗୁଛି।
ଆଜ୍ଞା, ନିହାତି ଆମେ ଆଜ୍ଞା କହେମା ଏଇ ଲଛିପୁରର କିଛି ଡାୟଲଗ ଜୈସେ ଅଛି ବୋଲେ ଦର୍ଶକ ଶୁଣାଲେ ସୁନ୍ଦର ହେତା ସାର୍।
ସିଓର ସାର୍, ସିଓର ଶୁଣାବି।
ଆଜ୍ଞା।
ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର, ମନୁଷ୍ୟ ଜଣେ ଯୋଦ୍ଧା, ସମୟ ସହ କରୁଥାଏ ଯୁଦ୍ଧ। ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ, କେତେବେଳେ ଜୟ ପୁଣି କେତେବେଳେ ପରାଜୟ। ମୁଁ ଜଣେ ପରାଜିତ ଯୋଦ୍ଧା, ତଥାପି ମୋ ଦେହରେ ପ୍ରଭାବିତ ହେଉଛି ଯୁଦ୍ଧ ଦେଇ ଡାକରା ରକ୍ତ। ମୁଁ ବନାଗ୍ନି, ବନଯୋଗ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନି ଥରେ ଯଦି ରାଗିଗଲେ ଏ ସାରା ବନାଞ୍ଚଳଟା ଜଲି ପଡ଼ି ପାଉଁଶ ହେଇଯାଏ। ଆଉ ଏଇ ବନ ମଧ୍ୟରେ ଯେତିକି ଜୀବଜନ୍ତୁ ଅଛନ୍ତି ଆଉ ଅମୂଲ୍ୟ ଚନ୍ଦନ କାଠ ଗୁଡାକ ଅଛନ୍ତି, ସମସ୍ତେ ପଡ଼ି ଧୂଳିସାତ ହେଇଯାଏ, ଧୂଳିସାତ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
ମାନେ ମତେ ବି ମନକେ ଛୁଇଁଲା, ଦର୍ଶକ ବନ୍ଧୁ ମନକେ ବି ଛୁଇଁଲା। ଯେ ପଚାରିବି ସାର୍, ନାଟ କରବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ପ୍ରତିପୋଷଣ କରବା ଲାଗି କେନ୍ କାମ କରସନ୍?
ଆଜ୍ଞା। ଆଜ୍ଞା, ମୁଁ ନାଟ କରିବା ସାଙ୍ଗେ ସାଙ୍ଗେ ମୁଁ ମିସ୍ତ୍ରୀ କାମ କରସି ସାର୍।
ଆଜ୍ଞା।
ମୁଁ ଗୋଟେ ରାଜମିସ୍ତ୍ରୀ।
ଆଜ୍ଞା।
ଆଉ ଲଡୁଗାଁରେ ମୋର ଚାରି ପାଞ୍ଚଟା ସାଇଟ୍ ଚାଲିଛେ।
ଆଜ୍ଞା।
ଆଉ ସେନ ମୁଁ କାମ କରୁଛି।
ଆଜ୍ଞା, ସେନ ତ ଆପଣ କହିଲେ ସାର୍ ଯେ ମାନେ ମୋର ଚାରି ପାଞ୍ଚଟା ମାନେ ସାଇଡ୍ ଚାଲିଛି।
ହଁ।
ମାନେ ନାଟ କରିବା ସଙ୍ଗେ କେନ୍ତା ମ୍ୟାନେଜ କରୁଛନ୍?
ନାଇଁ, ନାଟ କରବା ଲାଗି ଦୁଇ ଆଗ ମୁଁ ମ୍ୟାନେଜ କରି କରି ଗାଁରେ କରୁଥିଲି ସାର୍।
ଆଜ୍ଞା।
ରାତିରେ ନାଟ କରୁଥିଲି, ଦିନ ବେଲା କାମ କରୁଥିଲି। 20-30 କିଲୋମିଟର ହେଲେ ମୁଁ ବାଇକ୍ ଧରି କରି ଯାଏ, ଆଉ ବାଇକ୍ରେ ଆସିକରି ଦିନ ବେଲା ବି କାମ କରୁଥିଲି।
ଆଜ୍ଞା।
ସେନ ମତେ ରେଷ୍ଟ ଟାଇମ ମିଳୁଥିଲା।
ଆଜ୍ଞା।
ଆଉ ଲଛିପୁରରେ ଯେତେବେଳେ ଆଇଲି ଆଜ୍ଞା, ଏଇନ ମତେ ରେଷ୍ଟ ବୋଲବା ଜିନିଷ ନେଇ ନା, ସେଥିଲାଗି ମୁଇଁ ସେ କାମକେ ଛାଡ଼ି ଦେଇଛି। 2 ମାସ ଯାକ ବନ୍ଦ କରିଛି। ତାପରେ ଯେତେବେଳେ ଏଇ ପ୍ରୋଗ୍ରାମ ସରବା, ତାପରେ ଫେର ସେ କାମଟା ଆରମ୍ଭ କରିବି।
ଯେ ପଚାରବି ସାର୍, ଆପଣଙ୍କର ଜଣେ ମାନେ ଯେନ୍କି ନିଜର ଟିମ୍ର ନାୟିକା ଯେତେବେଳେ ଗୋଟେ ମୁଖଝେରରେ ମାନେ ପ୍ରୋଗ୍ରାମ ହେଇଥିଲା, ପ୍ରାଇଜଟା ପାଇଲେ, ଯେ ଯେତେବେଳେ ମାନେ କହିବା ଗଲେ ନାଟ୍ୟ ଜଗତରେ ମାନେ ଗୋଟେ ଚର୍ଚ୍ଚିତ ଯେମିତି ପ୍ରାଇଜ କହିବା ଗଲେ, ଯେ ଆପଣଙ୍କର ମନରେ କାଣା ଲାଗିଥିଲା?
ଆଜ୍ଞା। ହଁ ସାର୍। ହଁ। ଆଜ୍ଞା। ବହୁତ ଖୁସି ଲାଗଲା ଆଜ୍ଞା, କାହିଁ ଯେ ପ୍ରାଇଜଟା ଆମର ନାୟିକା ପାଇଲେ, କିନ୍ତୁ ଗର୍ବ ଆମର ଟିମ୍ କେ ହେଲା।
ଆଜ୍ଞା।
ସେଥିଲାଗି ଆମେ ବହୁତ ଗର୍ବିତ ମଧ୍ୟ।
ଆଜ୍ଞା, ନିହାତି ସାର୍, ମାନେ ଗୋଟେ ଟିମ୍ରେ ଯିଏ ହଉ, ଯିଏ ସବୁ ପାଇଲେ ଗୋଟେ ମନକେ ଖୁସି ଲାଗେ।
ହଁ, ଯିଏ ବି ହଉ। ଖୁସି ଲାଗ୍ସି।
ଯେ ପଚାରବି ସାର୍, ଦର୍ଶକ କାଣା କହିବେ?
ଦର୍ଶକ କହିବି, ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ, ଆପଣଙ୍କର ଆଶୀର୍ବାଦ ଥାଉ আর ଆମେ ସମସ୍ତେ ଯେମିତିକି ଆପଣଙ୍କର ମନକୁ ଖୁସି କରିବା ପାଇଁ ଆମେ ଯୋଉ କଳାଟା କରୁଛୁ, ଆପଣ ସଦା ସର୍ବଦା ଆମ ଏଇ ଲଛିପୁର ନାଟକଟାକୁ ଦେଖି ଏନ୍ଜୟ କରିଥାନ୍ତୁ। ଆଉ ଆପଣ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ଗୌତମ କମ୍ପ୍ୟୁଟର, ସେଇ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଉ ବହୁମୂଲ୍ୟ ସମୟ ଦେଇ ସେଇ ଚ୍ୟାନେଲଟାକୁ ଉପଭୋଗ କରନ୍ତୁ ଆଉ ସେଇ ଚ୍ୟାନେଲଟାକୁ ଦେଖି ବହୁତ ମୂଲ୍ୟରେ ସହଯୋଗ କରନ୍ତୁ।
ଯେ ପଚାରବି ସାର୍, ଗୋଟେ ଛୋଟିଆ ପ୍ରଶ୍ନ ହେ।
କୁହନ୍ତୁ ସାର୍। ଆଜ୍ଞା।
ଯେ ନାଟ୍ୟ ଜଗତରେ ଯେତେ ମାନେ ଖଳନାୟକ ରୋଲ କରୁଛନ୍, କାହାର ଅଭିନୟଟା ଆପଣ ବେଶୀ ପସନ୍ଦ ଲାଗ୍ସି?
ଆଜ୍ଞା। ମୁଇଁ ସାର୍ ଯେତେ ନାଟ୍ୟ ଜଗତରେ ଖଳନାୟକ ରୋଲ ଅଭିନୟ କରୁଛନ୍, ସମସ୍ତଙ୍କୁ ଠାରୁ ମତେ ଭାରି ଲାଗ୍ସି ଗୁରୁ ଶ୍ରୀ ଅଜିତ ଦାସ।
ଆଜ୍ଞା।
ହଁ।
ନିହାତି ମାନେ କିଛି ଜିନିଷ ତ ସମସ୍ତେ ସମାନ ହେ, କିନ୍ତୁ ମୁଇଁ ସବୁ କଳାକାରକେ ପଚାରସି, ସମସ୍ତେ ଗୁରୁ ମାନେ ସମାନ, ସମସ୍ତେ ଖଳନାୟକ ସମାନ।
ଆଜ୍ଞା।
କିନ୍ତୁ ଖାଲି ମାନେ 1ରୁ 2% ଏଇ ଭଳିଆ ସେପଟ ସେ ଥିସି।
ହଁ।
ଯେ ପଚାରବି ସାର୍, ମାନେ ଯେତେ ନାୟିକା ଅଛନ୍, ମାନେ ଲଛିପୁରରେ ମାନେ ନାୟକ ଅଛନ୍, ମାନେ ଇମନ ସଙ୍ଗେ ଆପଣ କାମ କରିବେ କେନ୍ତା ଲାଗୁଛି?
କୁହନ୍ତୁ। ଆଜ୍ଞା। ବହୁତ ଭଲ ଲାଗୁଛି ଆଜ୍ଞା, କାହିଁ ଯେ ସମସ୍ତେ ଆମେ ମିଶିକରି ରହୁଛୁ, କାହାର ପ୍ରତି କିଏ ଆଉ ହିଂସା ଭାବ ନେଇ ନା, ସମସ୍ତେ ଏକତ୍ରିତ ଗୋଟେ ପରିବାର ବାଗି ରହୁଛୁ, ଆମକୁ ବହୁତ ଖୁସି ଲାଗୁଛି। আর ଆମକେ ନୂଆ ଲୋକ ଯେନ୍ ସମ୍ମାନ କରୁଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି ଲାଗୁଛି।
ଆଜ୍ଞା, ନିହାତି ଦର୍ଶକ ଆଜ୍ଞା ଠାରୁ ଆମେ କିଛି ତାଙ୍କର ଜୀବନ ବିଷୟରେ ଶୁଣିଲୁ, ତାଙ୍କର ପରିବାର ବିଷୟରେ କିଛି ଶୁଣିଲୁ। ଠିକ ଅଛି, ଆମେ ନିହାତି ଆଉ ଆଜ୍ଞା ଆମେ ସାକ୍ଷାତକାର ଭିଡ଼ିଓ ବନାମା, ତାଙ୍କର ଆଉ ଅଧିକ କିଛି ଜାଣବା। ଠିକ ଅଛି ସାର୍, thank you. ଯାହା ହଉ ମୋର ଚ୍ୟାନେଲ ମାଧ୍ୟମରେ ଆପଣ ସମୟ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। Thank you sir.
ଦର୍ଶକ ବନ୍ଧୁ, ଆମେ ପାଇଛୁ ନାୟକକେ, ଯେମିତିକି ମୁଇଁ ସବୁବେଳେ ପ୍ରାୟ ମାନେ ନାୟକ ମାନେ ହିରୋ ମାନେ ପଚାରସି ଯେ ଆପଣ କାହାକେ ଦେଖିକରି ମାନେ ଟ୍ରେଡ୍ ବା ଶିଖିଲେ ବେଲେ ଆଜ୍ଞା ନା ଆସି। ଠିକ ଅଛି, ଚାଲନ୍ ଆଜ୍ଞାକେ ଫେର ବି ଆପଣ ମାନେ ଜାଣିଥିବେ ତାଙ୍କର ନାଁ ଗାଁ, ତାଙ୍କର ପରିଚୟ, ଫେର ବି ଆମେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ଆପଣଙ୍କ ପ୍ରିୟ ସୁବେଶ ମଶ୍ରା। ମୋର ଗାଁ ହଉଛେ ମିର୍ଜାପୁର ଆଉ ମୋର ବ୍ଲକ ହଉଛେ କୋକସରା।
ଯେ ପଚାରବି ସାର୍, ମାନେ ଇ କଳାକାର ଦିଗକେ ବା କେବରୁ ଆସିଲେ ଆଉ କେବରୁ ମାନେ ହିରୋ ରୋଲ କରାଲେ ଇଚ୍ଛା କଲେ?
କଳାକାର ଲାଇନ କେ ବେଲେ ତ ଆଜ୍ଞା ମୁଇଁ ଛୋଟିଆ ବେଳରୁ ଆସିଛେ, ଆଉ ଇ ହିରୋ କରବାରେ ମୋର 10 ବର୍ଷ ଖଣ୍ଡେ ହେଇଗଲା।
ଆଜ୍ଞା।
ପହଲା ହିରୋଇନ କରୁଥିଲି ବର୍ଷେ।
ଆଜ୍ଞା।
ତାରପରେ ହିରୋ 10 ବର୍ଷ ଖଣ୍ଡେ।
ତ ଆପଣ କହିଲେ ସାର୍ ମାନେ ହିରୋଇନ କରିଥିଲି, ସେ ହିରୋଇନ କରିଥିଲା କେନ୍ତା ହିରୋ କଲା ଇଚ୍ଛା କଲେ?
ହିରୋ ବେଲେ ଆଜ୍ଞା ହିରୋଇନରେ ବେଶୀ ମାନେ କଷ୍ଟ କରବାକେ ପଡ୍ସି।
ଆଜ୍ଞା।
ହିରୋଇନ ଗୋଟେ ପୁରୁଷ ଯଦି ଗୋଟେ ତାର ସାଜସଜ୍ଜା ଅଛି, ସବୁଥିରେ ବେଶୀ ଟାଇମ ଲାଗ୍ସି ଆଜ୍ଞା।
ଆଜ୍ଞା।
ସେଥିର୍ଲାଗି ମୁଁ ତାକେ
ମାନେ ହିରୋଇନଟା ନେଇ କରି ଯେ ପଚାରିବି ସାର୍, ଆପଣ ତ ମାନେ ଯେତେବେଳେ ହିରୋଇନ କରିଥିଲେ, ମାନେ ନାଟକ ନା କାଣା ଥିଲା ଆର୍ କେନ୍ ଗୁରୁ ନିର୍ଦ୍ଦେଶନା ଦେଇଥିଲା ଆର୍ କେନ୍ ଗାଁରେ କରୁଥିଲେ?
ନେଇ କରିପାରେ। ଏଟା ତ ମୁଇଁ ମିର୍ଜାପୁର ନାଟରେ କରୁଥିଲି ସାର୍।
ଆଜ୍ଞା।
ପୌରାଣିକ ନାଟରେ।
ଆଜ୍ଞା।
ରାମ ହନୁ ଯୁଦ୍ଧ ନାଟ।
ଆଜ୍ଞା।
ସେଇ ନାଟରେ ମୁଁ ହିରୋ ଚିତ୍ରକେତୁ ଅଭିନୟ କରୁଥିଲି।
ଆଜ୍ଞା, ମାନେ ସାନ ହିରୋଇନ କରୁଥିଲେ, ହିରୋ କରୁଥିଲେ?
ସେନ ସାର୍, ସେଟା ସେ ପୁରାଣକେ ଲେଖିଥିଲେ ନିଦାମ୍ବର ସୁନାନୀ।
ଆଜ୍ଞା, ଯେ ସେ ବହିଟା କେତେ ବର୍ଷ ଚାଲିଲା?
ସେଟା ତ ଏବେ ବି ଚାଲିଛେ ସାର୍।
ଆଜ୍ଞା, ସେନ ମାନେ ହିରୋଇନ କରିଥିଲେ, ହିରୋ କରିଥିଲେ, ତାପରେ ସେନରୁ ଆପଣ ଅନ୍ୟ ନାଟକେ ପଲାଲେ।
ଆଜ୍ଞା।
ଯେ ପଚାରିବି ସାର୍, ଅତକମରେ କେତେଟା ଷ୍ଟେଜ ମାନେ କେତେଟା ବହି କରିଛନ୍?
ମୋର ଲାଇଫରେ ତ ବେଶୀ ବହି ନି ଗଲା ଆଜ୍ଞା, ସେଟା ମୋର ଫାର୍ଷ୍ଟ ଟାଇମ୍ ଥିଲା।
ଆଜ୍ଞା।
ତାରପରେ ପରେ ଏନ୍ତା ଅନ୍ୟ ନାଟରେ ବି ଦେଇଛେଁ, ଦିନେ ଛନେ ଏନ୍ତା ଅସୁବିଧା ସୁବିଧାରେ ସାହାଯ୍ୟ କରିଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ବର୍ତ୍ତମାନ ମୁଇଁ ଲଛିପୁର ନାଟକରେ ଅଛେ ସାର୍।
ଆଜ୍ଞା।
3 ବର୍ଷ ଚାଲୁଛେ।
ଆଜ୍ଞା, ଯେ ବହିର ନା କାଣା ଅଛି, କେନ୍ ଗୁରୁ ଲେଖିଛନ୍, ଦର୍ଶକ ମାନେ କହିଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍, ଏବେ ବର୍ତ୍ତମାନ ଚାଲିଛେ ଆମର ମା ଠାକୁରାଣୀ ନାଟ୍ୟକଳା ଅନୁଷ୍ଠାନ ଲଛିପୁର।
ଆଜ୍ଞା।
ନାଟକୁ ରଚନା କରିଛନ୍ ଗୁରୁ ଶ୍ରୀଯୁକ୍ତ ବିଜୟ ଗୋପାଳ।
ଆଜ୍ଞା।
ସେ ନାଟକରେ ମୁଁ ବର୍ତ୍ତମାନ ନାୟକ ଅଭିନୟ କରୁଛେ।
ଆଜ୍ଞା।
ଅକ୍ଷୟ।
ଆଜ୍ଞା, ଆପଣ ନାୟିକା ନାୟକ ଭୂମିକା କରୁଛନ୍।
ଆଜ୍ଞା।
ଯେ ପଚାରିବି ସାର୍, ଏଇ ଲଛିପୁରରେ ଆପଣ କିଏ ଡାକଲା?
ଲଛିପୁର ନାଟକରେ ତ ସାର୍ ମ୍ୟାନେଜର ଡାକଲେ।
ଆଜ୍ଞା।
ଆଉ ଆମର ଗାଁରେ ଜଣେ ଭାଇ ଦାଦା ଥିଲେ।
ଆଜ୍ଞା।
ସେ ଦାଦା ସାଙ୍ଗରେ ମୁଁ ଆସିଥିଲି।
ଆଜ୍ଞା।
ଏବେ ତ ସେମାନେ ନେଇ ନା।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ ନାଟ କରୁଛନ୍, ଯେ ମାନେ ଘର ପରିବାର ମାନେ କେନ୍ କେନ୍ ଅଛନ୍?
ଘର ପରିବାରରେ ସାର୍ ମା ଅଛନ୍, ବାପା ଅଛନ୍, ଭାଇ ଅଛନ୍।
ଆଜ୍ଞା, ଇ ନାଟ କରବା ସଙ୍ଗେ ସଙ୍ଗେ ସାର୍ ଆପଣଙ୍କର ପରିବାରକେ ପ୍ରତିପୋଷଣ କରବା ଲାଗି କାଁ କାମ କରସନ୍?
ମୁଇଁ ତ ଏନ୍ତା ଘରେ ଥିଲେ ବେଲେ ଏନ୍ତା ମିସ୍ତ୍ରୀ କାମ ବି କରସି।
ଆଜ୍ଞା।
ଆଉ ଆମର ୱେଲ୍ଡିଂ କାମ ବି କରସି ସାର୍।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ ଲଛିପୁର ଯେନ୍କି ଏବେ ବର୍ତ୍ତମାନ ରନିଂ ଅଛି, ମାନେ ଚର୍ଚ୍ଚିତ ଅଛି, ସେମାନର କିଛି ଦୁଇ ପଦ ଗୀତ କିମ୍ବା ଡାୟଲଗ ହେଲେ ସୁନ୍ଦର ହେତା ସାର୍।
ନିଶ୍ଚୟ ସାର୍।
ଆଜ୍ଞା, ଆପଣଙ୍କର ଗୋଟେ ଗୀତ ଅଛି, ମୁଇଁ ମାନେ ଦର୍ଶକର ମାନେ ଯେନ୍କି ମନ ଛୁଆଁ ଗୀତ, ଯେନ୍କି ମିଲନ ଗୀତଟା, ସେ ଗୀତଟା ହେଲେ ବେଶୀ ସୁନ୍ଦର ହେତା।
ଆଜ୍ଞା, ନିଶ୍ଚୟ ସାର୍।
ଆଜ୍ଞା।
ସୂରୁଜମୁଖୀ ମୃଗ ନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ଚାହାଣୀ କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ତୁମେ ମୋ ମନ ମଇନା।
ବହୁତ ସୁନ୍ଦର ଲାଗଲା ସାର୍, ଅତି ସୁନ୍ଦର ଲାଗଲା। କହିବାକୁ ଗଲେ ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞା କହିଛେ ତାଙ୍କର ଜୀବନ ବିଷୟରେ, ତାଙ୍କର ପରିବାର ସବୁ ବିଷୟରେ ଜାନମା ଟିକେ ଆମେ ସାକ୍ଷାତକାର ଆଜି ନିହାତି ମୁଇଁ ବନେଇବି ଆଉ ପୋଷ୍ଟ କରିବି। ସାର୍, ଆଉ ଥରେ ପଚାରିବି, ଲଛିପୁରରେ ଆପଣ କିଏ ବେଶୀ ସପୋର୍ଟ କରସନ୍, ଯେନ୍ ଅଭିନୟ କରୁଛନ୍ ବା ନାଟକ କରୁଛନ୍, କି ଭଳିଆ ଟ୍ରେଡ୍ କାର ପାଇସନ୍?
ଭଲିଆ ତ ସାର୍ ପ୍ରଥମରେ ଆମକୁ ଆମର ମ୍ୟୁଜିସିଆନ ବାଲେ ଆମକୁ ସାଥ ଦେସନ୍।
ଆଜ୍ଞା।
ତାଙ୍କର ଆମର ଗୁରୁମାନେ ଅଛନ୍।
ଆଜ୍ଞା।
ତାରପରେ ଆକ୍ଟର ମାନେ।
ଆଜ୍ଞା।
ସବୁ ସମସ୍ତଙ୍କର ସାହାଯ୍ୟରେ ଆମେ ସାର୍ ଚାଲିଛେ ନାଟଟା।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମ୍ୟୁଜିକ୍ ନେଇଥିଲେ ମାନେ ଅଭିନୟ ବି କିଛି ନେଇ ସେ ନିହାତି ସେ ମ୍ୟୁଜିକ୍ ସେ ଆଜ୍ଞା ବି ଆଉ ଥରେ ନମନ କରୁଛେ। ଯାହା ହଉ ଆଜ୍ଞା, ମାନେ ବିନା ହିଁ ମାନେ କଳାକାର ମାନେ ଯେନ୍କି ଦର୍ଶକ ମନୋରଞ୍ଜନ କରୁଛନ୍। ଠିକ ଅଛି ସାର୍, ଯାହା ହଉ ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବ୍ଲଗ ମାଧ୍ୟମରେ ଆଇଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ବେଶୀ ଖୁସି ଲାଗଲା। ଆଉ ଏତିକି ଗୋଟେ କହିବି ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆଜ୍ଞାମାନଙ୍କର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଗୌତମ କମ୍ପ୍ୟୁଟର ଚ୍ୟାନେଲ।
ଆଜ୍ଞା, ଠିକ ଅଛି ଦର୍ଶକ ବନ୍ଧୁ, ଆଜ୍ଞା ସାକ୍ଷାତକାର ନିହାତି ଆମେ ଆପଣଙ୍କ ସାମ୍ନାରେ ମାନେ ମୁଇଁ ନିଜେ ଉପସ୍ଥାପନ କରିବି ଆଜ୍ଞାକେ, ନିହାତି ଆମେ ଜାଣମା। ଠିକ ଅଛି, ଆପଣ ଆଜି ସମୟ କମ ଅଛି, thank you, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଯେନ୍କି ମାନେ କହିବାକୁ ଗଲେ ମହାରାଣୀ, ଯେନ୍କି ଭିନ୍ନ ଭିନ୍ନ ମାନେ କଲା ଥିସି, ଯେନ୍କି ନାଟ୍ୟ ଜଗତରେ ନିହାତି ରାଜା ଓ ରାଣୀ ନିହାତି ଗୋଟେ ପରିବାରରେ ବଞ୍ଚବା ଲାଗି ବେଲେ ନିହାତି ଗୋଟେ ପରିବାରର ମୁଖିଆ ଥିସନ୍। ସେ ଭଳି ଆମର ନାଟ୍ୟ ଜଗତରେ ବି ମାନେ ମୁଖିଆ। ଚାଲନ୍ ସେ ଆଜ୍ଞା ପଚାରମା ଆରୁ ଆମେ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କର୍ମା। ଆଜ୍ଞା, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେ।
ନମସ୍କାର।
ନମସ୍କାର। ସେ ଆପଣ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋର ଘର ହଉଛେ ପାଣ୍ଡିପଖା, ମୋର ନାଁ ଦୁଃଖୀଶ୍ୟାମ ଠାକୁର। ମୁଇଁ ଏବେ ଲଛିପୁର ପାର୍ଟିରେ ରାନୀ ରୋଲ କରିଛି।
ଆଜ୍ଞା, ଯେ ପଚାରବି ସାର୍, ମାନେ ଏଇ ନାଟ୍ୟ ଜଗତରେ ମାନେ ରାଣୀ ରୋଲ କରବାର ଲାଗି କେନ୍ତା ଇଚ୍ଛା କଲେ ଆଉ କେବରୁ ନାଟ କରବାର ଲାଗି ଇଚ୍ଛା କଲେ?
ଏଇଟା ଆମର ଗାଁରେ ଫାର୍ଷ୍ଟ ଟାଇମ୍ ନାଟ କଲା ପରେ ଇନୁ ମୁଇଁ ଆମର ଗାଁ ପାଣ୍ଡିପଖା ପାର୍ଟିରେ ମୁଇଁ ରାଣୀ ରୋଲ କରୁଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେନ ମୁଇଁ 3 ବର୍ଷ କଲି।
ଆଜ୍ଞା।
ଆଉ ତା ପଛେ ଡିଷ୍ଟର୍ବାନ୍ସ ହେଲା ଯେ ନାଟଟା ବନ୍ଦ ହେଇଗଲା।
ଆଜ୍ଞା।
ତାପରେ ମୁଇଁ ଇନ ଲଛିପୁର ପାର୍ଟି କଣ୍ଟାକ୍ଟ କଲାକେ ଇନ ଆସିକେ ରାଣୀ ରୋଲ କରୁଛି।
ଆଜ୍ଞା, ଯେ ମାନେ ବହିର ନା କାଣା ଥିଲା ଆର୍ କେନ୍ ଗୁରୁ ଲେଖିଥିଲେ ପାଣ୍ଡିପଖାର ବହି?
ସେଟା ସୁଧାଂଶୁ ଶେଖର ଠାକୁର।
ଆଜ୍ଞା।
ଆଉ ସିନ୍ଦୁର କହିବ ସ୍ୱାମୀ କାହାର ଥିଲା ସେ ନାଟକ।
ଆଜ୍ଞା, ମାନେ ଅତି କମରେ 3 ବର୍ଷ ଖଣ୍ଡେ ମାନେ ରନିଂ ହେଲା।
ହୁଁ।
ଯେ ପଚାରିବି ସାର୍, ଲଛିପୁର ତ ଆପଣଙ୍କୁ ଡାକଲେ, ଡାକଲା ପରେ ଆପଣଙ୍କର ମନରେ କେନ୍ତା ମାନେ ଉଙ୍କି ମାରିଲା, ମାନେ ଯିବା ଲାଗି ଇଚ୍ଛା ଲାଗିଲା କି ମାନେ?
ହଁ, ମତେ ତ ବହୁତ ପାର୍ଟି ଫୋନ କରିଥିଲେ।
ଆଜ୍ଞା।
ତାପରେ ମୁଇଁ ସେନ୍ ମନକେ କଥା ବି ଦେଇଥିଲି। ଲାଷ୍ଟକେ ଲଛିପୁର କଲ୍ କଲା କି ମୁଇଁ ନେଇ ଜାଣିଥାଇ ଯେ ମୁଇଁ ଲଛିପୁର ବେହେରା ପରଲା ପାଖେ ବୋଲିକରି।
ଆଜ୍ଞା।
ମୁଇଁ ଦେବକ ଛତିଶଗଡ଼ ବୋଲିକରି ଟିକେ ମନା କରିଥିଲି ମନକେ ନିସ୍କିନି।
ଆଜ୍ଞା।
ତାପରେ ମୁଇଁ ପାଖେ ବଏଲାକେ ମତେ ଗୋଟେ ଏନ୍ତା ଖୁସି ଲାଗଲା ଯେ ସେ ପାର୍ଟିକେ ଯିବା ଲାଗି, ଆର୍ ମୁଇଁ ଗୋଟେ ଥର କରିକି ଆସିଛି।
ନିହାତି ସାର୍, ଲଛିପୁର ଗୋଟେ ମାନେ ଚର୍ଚ୍ଚିତ ପାର୍ଟି, ମାନେ କହିବାକୁ ଗଲେ ନାଟ୍ୟ ଜଗତରେ ତ ପଚାରିବି ସାର୍, ସେନ ତ ଆପଣ ପାଣ୍ଡି ପକାନ କହିଲେ, ଇନ ଆର୍ କିଛି ଆପଣ ଲଛିପୁରରେ କିଛି ଗୀତ ଗୁତା ଦେଇଛନ୍ ଗୁରୁ?
ହଁ, ଏ ଦେଇଛନ୍।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ କିଛି ଦେଇଛନ୍, କିଛି ନାହିଁ, ଖାଲି ଦୁଇ ପଦ।
ଡାୟଲଗ କହିବି।
ଆଜ୍ଞା, ଠିକ ଅଛି। ଆଜ୍ଞା ତ ନିଜର ମୁହଁରୁ କହିଲେ ଡାୟଲଗ କହିବି। ଠିକ ଅଛି, ଆସନ୍ ସେ ଡାୟଲଗ ଦୁଇ ପଦ ଆଜ୍ଞା ଠାରୁ ଶୁଣମା।
ଠିକ ଅଛି। ସତରେ ବାବୁ, ତୁମେ ମୋ ପୁଅକୁ ମାରି ଦେଇଛ? ଏ ବାବୁ, ସବୁ ଦୋଷ ତ ମୁଁ କରିଛି। ପାରୁଛ ତୁମେ ମତେ ମାରିଦିଅ, ହେଲେ ତୁମେ ମୋ ପୁଅକୁ ଛାଡି ଦିଅ ବାବୁ, ମୋ ପୁଅକୁ ତୁମେ ଛାଡି ଦିଅ।
ବହୁତ ସୁନ୍ଦର ଲାଗଲା ସାର୍, ଆର୍ ଦର୍ଶକ ବନ୍ଧୁ ବି ମନକେ ଛୁଇଁଥିବା। ଯେ ପଚାରବି ସାର୍, ଯେ ଆପଣ ତ ରାଣୀ କଲେ, ତ ଭିନ୍ନ ଭିନ୍ନ ମାନେ ଅଭିନୟ ଥିଲା, ଏବେ କମେଡିଆନ ଧର କି ରାଜା ଥିଲା, ଏ ବେଲେ ରାଣୀ ରୋଲ କଲା କେନ୍ତା ଇଚ୍ଛା କଲେ?
ନାଇଁ, ସେଟା ତ ମୋର ଏନ୍ତା କିଛି ମୁଇଁ ଏ ବିଷୟରେ ନେଇ ଜାଣେ ଯେ କେନ୍ ରୋଲ କଲେ କାଣା ହେବା ବୋଲିକରି। ସେନ ଆମର ଗାଁରେ ଗୋଟେ ନାଟ କରମୁ ବୋଲିକରି କହିଲା ପରେ ମତେ ହିରୋଇନ ରୋଲଟେ ଦେଇଥିଲେ। ତାପରେ ମୁଇଁ ହିରୋଇନ ରୋଲରେ ରିହର୍ସାଲ ବି କରୁଥିଲି। ତାପରେ ଆଉ ଜଣେକେ ରାଣୀ ରୋଲ ଦେଇଥିଲେ, ସେ କରି ନାଇଁ ପାରେ ବୋଲେ ରାଣୀ ରୋଲ ସେନ ବହୁତ ପେଥେଟିକ୍ ଥିଲା।
ଆଜ୍ଞା ଆଜ୍ଞା
ତାପରେ ସେଟା ଦିନକିଆ ରୋଲ ବୋଲିକରି ଡବଲ ରୋଲ କରିବ ବୋଲି ମତେ କହିଥିଲେ। ତାପରେ ସେଟା କରତେ କରତେ ନେଇକେ ସେଟା ତ ଚାଲଲା ନା ବଲନୁ। ତାପରେ ମୁଇଁ ହେନକେ ପେଥେଟିକ୍ ସେ ହିରୋଇନ କେ ଛାଡ଼ି କରି ମୁଇଁ ପେଥେଟିକ୍ ରାଣୀ ରୋଲ କେ ପଳେଇ ଆସିଲି। ତାପରେ ଇନେ ରାଣୀ ରୋଲ କଲା ପରେ ହେନ୍ତା ତ ବହୁତ ନାଟ ନେ ଯାଇଛେ, ଦିନେ ଦୁଇ ଦିନ ପ୍ରୋଗ୍ରାମ। ତାପରେ ଇନେ ଅଛେ ଆରୁ।
ଆଜ୍ଞା, ଯେ ପଚାରବି, ପାଣ୍ଡି ପକାନ ବହି ତ କରୁଥିଲେ, ମାନେ ଇ ବହି ଭଲ ଲାଗୁଛି କି ସେ ବହି ଭଲ ଥିଲା?
ଦେଖ, ସେଟା ବି ଭଲ ଷ୍ଟୋରି ଟିଏ, ପେଥେଟିକ୍ ଅଛେ, ଆର୍ ଇନେ ବି ମୋର ପୁରା ପେଥେଟିକ୍ ଅଛେ। ଆଉ ଲଛିପୁର ତ ବହୁତ ବଢିଆ ଲାଗୁଛେ, ଆରୁ ପୁରୁଣା ପୁରୁଣା କଳାକାର ମନ ସାଙ୍ଗେ ମୁଇଁ ରୋଲ କରୁଛେ, ମତେ ବହୁତ ଖୁସି ଲାଗୁଛେ। ଆଉ ମୋର ତ ଦେଖ ନୂଆ ଲୋକ, ମୁଇଁ ଭୁଲ ଭଟକ ବି ହଉଛେ। ଆଉ ଏତେ କୋଅପରେଟ ବି କରୁଛନ୍, ମତେ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଯେ ଲଛିପୁରରେ ଆପଣ କିଏ କିଏ ବେଶୀ କୋଅପରେଟ କରସନ୍?
ବୋଲେ ସବୁ ଲୋକ ନା, ବୋଲେ କାହାକେ ତ ମୁଇଁ ପର୍ସନାଲି କହି ନାଇଁ ପାରେ। ମାନେ ମୁଇଁ ଯାର ସାଙ୍ଗେ ମୋର ସିନ୍ ଅଛେ, ସେ ମତେ କୋଅପରେଟ କରୁଛେ। ତ ଇନ କିଏ ଏନ୍ତା ଖାସ ନେଇ ନା ଯେ ମତେ କୋଅପରେଟ କରୁଛେ।
ଆଜ୍ଞା, ଯେ ପଚାରବି, ମାନେ କଳାକାର ଦିଗଟା ଆଗକେ ମାନେ କଳାକାରିତା ଚାଲବେ କି ଆପଣ ମାନେ ବନ୍ଦ କରିଦେବେ?
ଆଜ୍ଞା ଦେଖନ୍, ମୁଇଁ ତ ଏଇ କଳାକାର ଲାଇନ୍ କେ ଯେତେବେଲେ ଥରେ ପଶିଛେ ବେଲେ ତ ଛାଡ଼ବା ଲାଗି ଇଚ୍ଛା ନାଇଁ ଲାଗେ, ଏଇଟା ଗୋଟେ ନିଶା ହେ। ଆଉ ଯେତେ ଦିନ ମୁଇଁ ମାନେ କରବା ଲାଗି ଇଚ୍ଛା ଅଛେ, ଯେନ୍ ପାର୍ଟି ମତେ ରଖବା, ମୁଇଁ ଚାଲବି।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ତ ଯେତେ ଦିନ ମାନେ କଳାକାର ଦିଗଟା ମାନେ ଚାଲିଥିବେ, କିନ୍ତୁ ମୁଇଁ କେବେ ବନ୍ଦ ନାଇଁ କରେ, ମୋର ଜୀବନ ଥିବା ତ ସେ ଭଳି ଆଜ୍ଞା କହିଲେ। ନିହାତି ସାର୍, ଯାହା ହଉ କି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ବ୍ଲଗ ମାଧ୍ୟମରେ ହେଲେ ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆରେ ଆମେ ପାଇଛୁ ଯେନ୍କି ଲଛିପୁରର ନାୟିକାକେ। ଆସନ୍, ତାଙ୍କେ ବି ପଚାରନ୍ ତାଙ୍କର ପରିଚୟ, ଆରୁ ସେ କେବଳ ଆଜ୍ଞା ନାଟ କରିଛନ୍, ନାଟ୍ୟ ଜଗତକେ ମାନେ କାର ପ୍ରେରଣା ହେଲେ ପଚାରମା। ଆସନ୍, ସେକେ ଆମେ ସ୍ୱାଗତ କର୍ମା ଆମର ବ୍ଲଗରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ବା ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ ସାର୍।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହচ্ছে ଯଦୁମଣି ରଣା, ମୋର ଗାଁ ହচ্ছে ପଲସପାଣି। ମୁଇଁ ଲଛିପୁର ନାଟରେ ନାୟିକା ଭୂମିକାରେ ଅଭିନୟ କରୁଛି।
ଯେ ପଚାରବି ସାର୍, ଇ ନାଟ୍ୟ ଜଗତରେ ମାନେ କେବେ ପାଦ ଦେଲେ ଆଉ କାର ପ୍ରେରଣାରେ ନାଟକ କଲେ ଇଚ୍ଛା କଲେ?
ନାଟ୍ୟ ଜଗତରେ ମୁଇଁ ଆସିବାଟା ହচ্ছে 2014ରେ। 2014ରେ ଆମର ଗାଁରେ ନାଟ କଲେ। ସେନରୁ ଏକା ମୁଇଁ ନାଟ୍ୟ ଜଗତକେ ପାଦ ଦେଇଛେ।
ଆଜ୍ଞା, ଏ ପଚାରବି, ଏବେ ତ ବର୍ତ୍ତମାନ ଯେ ଲଛିପୁର ମାନେ ଚର୍ଚ୍ଚିତ ନାଟକ, ଆପଣକେ ସେନ କେନ୍ ଡାକଲେ ଆଉ ନାୟିକା ଭୂମିକା କରିବା ଲାଗି ମାନେ କେନ୍ କହିଲେ ଆପଣଙ୍କୁ?
ଯେତ୍କି ବେଲେ ଆମର ଗାଁରେ ନାଟ କରିଥିଲେ, ସେତ୍କି ବେଲେ ଆମର ଗାଁର ଉତ୍ସବ ହଂସ ସେ ଆଜ୍ଞା ମକେ ଏଇଟା କରବା ଲାଗି କହିଥିଲେ। ତ ସେନ ମୁଇଁ ନାୟିକା ଭୂମିକା କରି କରି ଆସିଲି। ତେନକେ ଆମେ ବନ୍ଦକୁନା କରବା ବେଲେ ସେତ୍କି ଟାଇମ୍ରେ ଅମର ଦା, ସେ ଏବେ ନେଇ ନା ସେ।
ସ୍ୱର୍ଗତ।
ହଁ। ତ ସେ ଦା କହିଥିଲେ ଆରି ନିତ୍ୟା ଦା। ସେନ ଆରି ଆମର ଗୁରୁ ବିଜୟ ଗୋପାଳ। ସେମାନେ ମକେ ନେଇଥିଲେ ବନ୍ଦକୁନା ନାଟକରେ। ତାପରେ ଲଛିପୁର ନାଟକକେ ଆସିଲା ପରେ ସେମାନେ ପ୍ରେରଣାରେ ଏକା ଆସିছে।
ଆଜ୍ଞା, ଯେ ପଚାରବି, ମାନେ ଲଛିପୁର ଆପଣଙ୍କୁ ବେଶୀ ଭଲ ଲାଗୁଥିଲା କି ବନ୍ଦକୋନା?
ଲଛିପୁର ବେଶୀ ଭଲ ଲାଗୁଛି। ଲଛିପୁର ଯେତ୍କି ବେଲେ ମ୍ୟାନେଜର, ଆମର ଗୁରୁ, ଯେତେ ଆକ୍ଟର ଅଛନ୍, ଯେତେ ସବୁ ଆମର ଷ୍ଟାଫ ଅଛନ୍, ସବୁ ଭଲ ପାଏସନ୍, ବହୁତ ଖୁସି ଲାଗ୍ସି। ସବୁ ଆମେ ଗୋଟେ ମାର ପିଲା ଚୁକିଲ ପରେ ଯେନ୍ତା ରହିସୁଁ। ବହୁତ ଖୁସି ଲାଗ୍ସି।
ଯେ ପଚାରବି ସାର୍, ମାନେ ଲଛିପୁର ବର୍ତ୍ତମାନ ଏବେ କେତେଟା ଷ୍ଟେଜ କଲେ ନା?
ଲଛିପୁର ଆମେ ଗଣେଶ ପୂଜାରେ 16ଟା ନାଚିଥିଲୁ। ଦୁଇଟା ବର୍ଷା ହେଲା, କ୍ୟାନସଲ ହେଇଗଲା। ଏବେ ନାଚିଲୁ ନା 25ଟା।
25ଟା।
ଆରି ଏବେ ଅଛି, ଆର୍ 25ଟା ଅଛି ତ ଆଜ୍ଞା।
ଆଜ୍ଞା, ଆହୁରି 25ଟା ଅଛି।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଦେଖିଥିବେ ଲଛିପୁର ନାଟକ, ଯେନ୍କି ଚର୍ଚ୍ଚିତ ନାଟକ, ଆଜ୍ଞା କେବେ ଦେଖିଥିଲେ। ଠିକ ଅଛି ସାର୍, ମୁଇଁ ନିହାତି ଆପଣଙ୍କୁ ମୁଇଁ ଅନୁରୋଧ କରିବି, ଯେନ୍କି ଲଛିପୁର ଯେନ୍ ବର୍ତ୍ତମାନ ଚାଲିଛେ, କିଛି ସାଙ୍ଗରେ ଗୀତ କିଛି ଦୁଇ ପଦ ହେଲେ ସୁନ୍ଦର ହେତା ସାର୍।
ଠିକ ଅଛି ଆଜ୍ଞା, ମୁଇଁ ଜଣେଇ ଦଉଛେ।
ଆଜ୍ଞା।
କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ଆ ସାଥିଆ ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ, ଓ ତୁମେ ନ ଆସିଲେ ପରାଣ ତେଜିବି ସିନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା। ଦର୍ଶକଙ୍କର ମନକେ ବି ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଯେ ପଚାରିବି ସାର୍, ଆପଣ ତ ଲଛିପୁର କରୁଛନ୍, ଯେ ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନୁଛନ୍?
ବିଜୟ ଗୋପାଳ।
ଆଜ୍ଞା, ନିହାତି ମାନେ ପୂଜନୀୟ ଆଦର୍ଶ ଥିଲେ ହିଁ ମାନେ ଗୋଟେ ଜିନିଷ କିଛି ମାନେ ଶକ୍ତି, ଇଚ୍ଛା ଶକ୍ତି ଥିଲେ ସେ ଜିନିଷ ପାଇବାକେ ହେସି। ଯେ ପଚାରିବି ସାର୍, ମାନେ ଲଛିପୁର ନାଟକରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ଆଜ୍ଞା?
ଲଛିପୁର ନାଟକରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ବେଶୀ ସପୋର୍ଟ ବେଲେ ସବୁ ପାର୍ଟି ମକେ ସପୋର୍ଟ କରସନ୍, ଆମ ଷ୍ଟାଫର ସବୁ ଲୋକ ସପୋର୍ଟ କରସନ୍ ବୋଲେ ତ ଏତ୍କି ଦିନ ମୁଇଁ 7 ବର୍ଷ ହେଲା ଲଛିପୁରରେ ଅଛି ଆଜ୍ଞା।
ଆଜ୍ଞା, ଯେ ପଚାରିବି ସାର୍, ମାନେ ଯେତେଟା ଷ୍ଟେଜ କଲେ ନା ବର୍ତ୍ତମାନ, ଯେ କେନ୍ ଗାଁରେ ବେଶୀ ଭଲ ଲାଗିଛି ଆପଣଙ୍କୁ?
ଆଜ୍ଞା, ବେଶୀ ବେଲେ ଆମକେ ନୂଆପଡ଼ା ଏରିଆ ବହୁତ ଭଲ ଲାଗ୍ସି ଆଜ୍ଞା।
ଆଜ୍ଞା।
ସେ ଜାଗାରେ ସମ୍ମାନ ବେଶୀ ଦେସନ୍, ଖାନା ପିନା ସବୁଥି କିଛି ଅଭାବ ନାଇଁ।
ଆଜ୍ଞା। ଯେ ପଚାରିବି ସାର୍ ଆଉ ଥରେ, ଏବାର ଯେନ୍କି ନାୟିକା, ଯେନ୍କି ଯୁବପିଢ଼ି ନାୟିକା ଅଛନ୍, ସେମାନେ କାଣା କହିବେ?
କାଣା କହିବି ଆଜ୍ଞା, ଯେତେ କଳାକାର ସବୁ ଦର୍ଶକ ବନ୍ଧୁ ମାନକେ, ଯେତେ ଅଭିନେତ୍ରୀ ମାନକେ ସବୁକେ ମୁଁ କହୁଛେଁ, ଭଲ କରି ଯେନ୍ତା ଆମେ ଚଲମା, ଯେନ୍ତା ଖୁସିରେ ରହମା, ଆଉ କାଣା କହିବି?
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ ଆମେ କିଛି ପାଇଲୁ, ଠିକ୍ ଅଛେ, ନିହାତି ଆଜ୍ଞା ଦିନେ ସାକ୍ଷାତକାର ଭିଡ଼ିଓ ବନାମା, ତାଙ୍କର ଆରୁ ପରିବାର ବିଷୟରେ କିଛି ଜାଣମା। ଠିକ୍ ଅଛି ସାର୍, thank you, ଯାହା ଆମର ବ୍ଲଗ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।